Great Odisha Political Circus, Great Odisha Political Circus.
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଉପସ୍ଥାପିକା ଶୋଭନା ମିଶ୍ର ସବୁ ରବିବାର ଭଳି ଆଜି ମଧ୍ୟ ହାଜର ହେଇଯାଇଛି ସାଙ୍ଗରେ ନେଇ ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋ, ଯାହାର ନାଁ ହେଉଛି The Great Odisha Political Circus। ଆଜିର ଆମର ଅଧ୍ୟାୟରେ ଉପସ୍ଥିତ ଅଛନ୍ତି ଆମର ପ୍ରିୟ ଅତିଥି ମହାଶୟ, ଯିଏକି ପ୍ରତ୍ୟେକ ପରିବେଷଣ ପରେ ଏଇ ମଞ୍ଚର ସ୍ୱରକୁ ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ଉପସ୍ଥିତ ଅଛନ୍ତି ଆଜିର ଅଧ୍ୟାୟର ଆମର ପ୍ରିୟ ଅତିଥି ମହାଶୟ। ଆଉ ସିଏ ହେଉଛନ୍ତି ଆମ ସମାଜରେ ସବୁଜ ବାର୍ତ୍ତାର ବାହକ, ଗଛ ମଣିଷ, ଶିକ୍ଷାବିତ୍ ଏବଂ ରାଜ୍ୟର ପ୍ରସିଦ୍ଧ ରାଜନୀତିଜ୍ଞ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଦିଲ୍ଲୀପ ଶ୍ରୀଚନ୍ଦନ ମହାଶୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଏଇ ଅଧ୍ୟାୟକୁ। ଆପଣମାନଙ୍କ ପାଖରେ ବର୍ତ୍ତମାନ ପ୍ରଥମ ପ୍ରସଙ୍ଗ ପରିବେଷଣ କରିବାର ସମୟ ହେଇଯାଇଛି। ଗାଁକୁ ଅଜବ ଜନ୍ତୁଟି ପଶି ଆସିଛି। ଦେଖିବାକୁ ତ ରାକ୍ଷସ ଭଳିଆ ହେଇଛି, କିନ୍ତୁ ମଣିଷ ଭଳିଆ ଅଲଗା ଅଲଗା ପ୍ରକାରର କଥା ବି କହୁଛି। ଆଉ ତାର ଖାଇବା ଜିନିଷଟି ସମ୍ପୂର୍ଣ୍ଣ ଭିନ୍ନ। କ'ଣ ଖାଏ ସିଏ? ଟଙ୍କା ଖାଏ ଆଜ୍ଞା, କାହିଁକି ନା ତାର ନାଁଟି ହେଉଛି ଟଙ୍କା ଖିଆ ରାକ୍ଷସ। ଗୋଟିଏ ଗାଁକୁ ଯେତେବେଳେ ଟଙ୍କା ଖିଆ ରାକ୍ଷସଟି ପଶି ଆସିଛି, ସିଏ ହାବୁଡ଼ରେ ପଡ଼ିଯାଇଛି ଗ୍ରାମ ରକ୍ଷୀ ଆଉ ଜଣେ ସାଧାରଣ ଜନତା, ଜଣେ ମହିଳାଙ୍କର। ତାପରେ ଘଟଣା କୋଉ ଆଡ଼କୁ ଯାଉଛି, ଆସନ୍ତୁ ତା ଉପରେ ନଜର ପକେଇବା। ଟଙ୍କା ଖିଆ ରାକ୍ଷସ ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ଶ୍ରୀମାନ ସତ୍ୟ, ଗ୍ରାମ ରକ୍ଷୀ ସାଜିଛନ୍ତି ଦେବବ୍ରତ ଜେନା, ସାଧାରଣ ଜନତା ଭୂମିକାରେ ମଞ୍ଚ ଉପରକୁ ଆସୁଛନ୍ତି ପ୍ରିୟଙ୍କା ପ୍ରିୟଦର୍ଶିନୀ ମିଶ୍ର। ତାଳି ସହିତ ଆମ ମଞ୍ଚର ଡିଏସପିଙ୍କୁ ସ୍ୱାଗତ କରନ୍ତୁ।
ଖାଇବି, ଏ ମୁଣ୍ଡରୁ ପଶିକି ସେ ମୁଣ୍ଡ ଯାଏ ଯାହା ଅଛି ଖାଇବି।
ଏ ଭାଇ, ଏ ଭାଇ, ଏ ଭାଇ!
ଖାଇବି।
ଶୀଘ୍ର ଦେ, ସିଏ ଏଠୁ ଖାଇକି ଯାଉ, ନହେଲେ ମୁଣ୍ଡ ଚୁବେଇ ଖାଇଦବ।
ନା, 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 ନା।
କଣ ଦଉଛୁ? ଏ ଏ ଆବେ ହେ, ଏ ଗୋଟାଏ ଗଞ୍ଜା କୁକୁଡ଼ାକୁ ମୁଁ ପୁଣି ଖାଇକି ମୋ ଭୋକ ମେଣ୍ଟାଇବି? ନା, ଏହା ଅସମ୍ଭବ।
ମାନେ ଆଉ କୁକୁଡ଼ା ନାହିଁ। ଇଏ ସବୁ, ଇଏ ଯୋଉ ବାର୍ଡ ଫ୍ଲୁ ହେଲା, ଇଏ ସବୁ କୁକୁଡ଼ା ତକ ମରିଗଲେ। ଇଏ ଗୋଟାଏ ଥିଲା, ଇଏ ସମସ୍ତଙ୍କର ଗେରସ୍ତ।
ଇଏ ରାକ୍ଷସ, ଗୋଟେ କାମ କର, ଏଇ ଗୋଟେ ଗଞ୍ଜାକୁ ଖାଇକି ତୁ ଟିଫିନଟା ଚଳେଇ ଦେ। ଲଞ୍ଚ ବେଳକୁ ମୁଁ ସାଇଜିଆ ମେଣ୍ଢା ଛେଳି ସବୁ ରଖିଛି, ଖାଇବୁ।
ମୁଁ ହଉଛି ଟଙ୍କାସୁର।
ହେଁ? ଇଏ ଭାଇ, ଇଏ ଟଙ୍କାସୁର କଣ କିଓ?
ତୁ ଟଙ୍କା ଖିଆ ଅସୁର?
ହଁ।
ଟଙ୍କା ଖିଆ ଅସୁର।
ମୁଁ ସିନ୍ଧୁକରୁ ଖାଇବି, ଟ୍ରେଜେରୀରୁ ଖାଇବି, ଆଲମାରିରୁ ଖାଇବି, ମନି ପର୍ସରୁ ଖାଇବି, ଗୋଡ଼େଇ ଗୋଡ଼େଇ ଯାହା ପକେଟରେ ଥବ ସବୁକୁ ଖାଇବି।
ଏ ବୁଝିଲୁ କାଞ୍ଚନ?
ଆଜ୍ଞା।
ଇଏ କହୁଛି ଏକମାତ୍ର ଟଙ୍କା ଖିଆ ଅସୁର। ଆରେ ପୁରଠୁ ପଲ୍ଲୀ, ଗାଁଠୁ ଦିଲ୍ଲୀ, ତଳୁ ଉପର ଯାଏ ମାଳ ମାଳ ଟଙ୍କା ଖିଆ ଅସୁର ଏଠି ମାତିଛନ୍ତି। ଆରେ ପୂର୍ବତନ ପ୍ରଧାନମନ୍ତ୍ରୀ ରାଜୀବ ଗାନ୍ଧୀ ଗୋଟେ କଥା କହିଥିଲେ।
କଣ କହିଥିଲେ?
ସିଏ ଦିଲ୍ଲୀରୁ ଟଙ୍କାଟେ ପଠେଇଲେ ଏଠି ଆସିକି ପହଞ୍ଚିଲା ବେଳକୁ ସେଟା 20 ପଇସା ହେଇଯାଉଛି, ବାଟରେ ସବୁ ଟଙ୍କା ଅସୁର ମାନେ ତାକୁ ଖାଇ ଦଉଛନ୍ତି। ଇଏ କହିଲା ଏକୁଟିଆ ଅସୁର।
ଏ, ତା ମାନେ ମୋ ଥାଉ ଥାଉ ଏଠି ଅନେକ ଅସୁର ଆବିର୍ଭାବ ହେଇସାରିଲେଣି। ନା, ମୁଁ ସେମାନଙ୍କୁ ବଦ୍ଧ କରିବି।
ଇଏ ଭାଇନା, ଇଏ କାହାକୁ ବଧ କରିବ କିଓ? ଇଏ ଶୁଣ, ମୁଁ ଏଇ 2-4 ଦିନ ତଳେ ଆମ ବ୍ଲକ ଅଫିସ ଯାଇଥିଲି। ମୋର ଘର ଖଣ୍ଡେ ନାହିଁ, ମୁଁ ଟିକେ ଚଳିବାକୁ ଅଖଞ୍ଜ ହଉଛି। ଯାଇକି ସେଠି କହିଲି ମୋର ଇନ୍ଦିରାବାସ ଘରଟେ ଦରକାର। ସେଇ ଉଦ୍ଦେଶ୍ୟରେ ଗଲି। ଇଲେ ଗଲା ବେଳକୁ ଦିଟା ଚେୟାର ପକେଇକି ଦିଟା ଟଙ୍କା ଖିଆ ଅସୁର ବଇଛନ୍ତି।
କଣ କହୁଛ?
ମୁଁ ଯେମିତି ଯାଇକି କହିଦେଇଛି, ସାରେ ମୋର ଘର ଖଣ୍ଡେ ଦରକାର, ମତେ ଇନ୍ଦିରାବାସ ଟିକେ କରେଇ ଦିଅନ୍ତୁ, ମୁଁ ଟିକେ ଚଳିବାକୁ ଅଖଞ୍ଜ ହଉଛି। ଇଏ ମା, ଏଡେ ଏଡେ ଆଖି କାଢିକି, ଏଡେ ଏଡେ ଦାନ୍ତ କାଢିକି ମୋ ଆଡକୁ ମାଡି ଆଇଲେ। ଇଏ ସାଙ୍ଗେ ସାଙ୍ଗେ ମୋ ଭେନିଟିରୁ 5000 ଟଙ୍କା ଖାଇଗଲେ। ତମେ କଣ ତାଙ୍କଠୁ ବଡ ଅସୁର?
ତା ମାନେ ବ୍ଲକ ଅଫିସରେ ବ୍ଲକାସୁର ମାତିଛନ୍ତି।
ମଲା।
ଖାଲି ବ୍ଲକାସୁର ନୁହେଁ, ତମେ ଯୋଉ ଅସୁର ଭାଇ ଆଇଲ ଯୋଉ ପଟେ, ସେଠି ଗୋଟେ ନୂଆ ପୋଲ ତିଆରି ହେଇଛି, ରାସ୍ତା ବି ତିଆରି ହେଇଛି। ସେ ରାସ୍ତା ତିଆରି ହେଲା ବେଳକୁ ସେଠି ଅସୁର ମାନେ ସେ ବାଲି ଗୁଡ଼ି ଚିପ୍ସ ରୋଡ ତକାତେ ସେଇଥିରୁ ଖାଇକି କୋଳ କରିଦେଲେ। ସେ ପିସି ଖାଉଥିବାରୁ ତାଙ୍କୁ ସବୁ ପିସାସୁର କୁହାହଉଛି।
କଣ କହୁଛୁ? କଣ କହୁଛୁ ତୁ? ତା ମାନେ ଏଠି ପିଶାସୁର ମାନେ ବି ଆବିର୍ଭାବ ହେଇସାରିଲେଣି।
ହଁ।
ନା ନା ନା, ମତେ ତାମାନେ ମୋ ରୂପ ବଦଳେଇବାକୁ ପଡିବ।
ମୋ ରୂପ ବଦଳାଇ ମୁଁ ଟଙ୍କା ଖାଇବି।
ଅନଲାଇନରେ ସାଇବର ଆସୁର ମାନେ ଖାଇକି ଆକାଉଣ୍ଟ ଖୋଳ କରିସାରିଲେଣି। ଇଏ ରୂପ କି ରୂପ ତୁ ବଦଳେଇବୁ?
ଇଏ ଭାଇନା, ଇଏ ଛାଡ଼ ମ, ଖାଲି କଣ ଅନଲାଇନ ନା, ଇଏ ପୁରା ଅଫଲାଇନରେ ଇଏ କେତେ କେତେ ବେଆଇନ କାମ କରିକି। ଏଇ ଦେଖୁନାହାନ୍ତି, ଇଏ ଧର୍ମଗଡ଼ରେ ଜଣେ ଅଧର୍ମାସୁର ଯାଇକି ଚକି ପେଶୁଛନ୍ତି, ପେଶୁଛନ୍ତି, ପେଶୁଛନ୍ତି।
ଧର୍ମାସୁର?
ଇଏ ତମେ କଣ ତାଙ୍କଠୁ ବଡ ଅସୁର?
ଏ ଭାଇନା, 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 ଶୁଣନ୍ତୁ। କାଞ୍ଚନ, ଇଆଡ଼େ ଆଇଲୁ। ଭାଇନା, ତମେ ଏକା ଥରକେ କେତେ ଖାଇପାରିବ? 10,000, 15,000, 20,000। ଇଏ ଅଧର୍ମାସୁର ମାନେ ପରା ଏ ଯୋଉ ଟଙ୍କା ଖିଆ ଅସୁର 10 ଲକ୍ଷ, 15 ଲକ୍ଷ, 20 ଲକ୍ଷ, 50 ଲକ୍ଷ ପର୍ଯ୍ୟନ୍ତ ଏକାଥରେ ଖାଇ ଦଉଛନ୍ତି।
ତାମାନେ ତାମାନେ ଓଡ଼ିଶାରେ ଏବେ ତାହେଲେ ଅଧର୍ମାସୁର, ପିଶାସୁର ଆଉ ସାଇବରାସୁର, ଏମିତି କେତେ ଅସୁର ଉଦ୍ଭାବନ ହେଲେଣି।
କେତେ?
ମୁଁ ସେମାନଙ୍କୁ ବଧ କରିବିନି, କାରଣ ମୋର ସେମାନେ ଭାଇ ବିରାଦିରୀ। ମୁଁ ସେମାନଙ୍କୁ କାହିଁ ବଧ କରିବି? ବରଂ ମୁଁ ସେମାନଙ୍କ ସହିତ ସନ୍ଧି କରିବି, ସନ୍ଧି।
ଏ ତମର ଯଦି ଏତେ ସନ୍ଧି କରିବାର ଅଛି, ତାହେଲେ ଆମର ଏଇଠି ବା କେତେ ଗୁଡା ଧଳା ପୋଷାକ ପିନ୍ଧା ଚଇନି ଚିକିଣିଆ ଅସୁର ସବୁ ବୁଲୁଛନ୍ତି।
ଚଇନି ଚିକଣା ଅସୁର।
ଇଏ ତାଙ୍କରି ସାଙ୍ଗରେ ସିନା ସନ୍ଧି ବସାନ୍ତ, ଯୋଉମାନେ ନିର୍ବାଚନ ପୂର୍ବରୁ ସତ୍ୟ ପାଠ କରିକି କୁହନ୍ତି ଯାହା, 5 ବର୍ଷ ପରେ ରାଜକୋଷକୁ କରିଦିଅନ୍ତି ସ୍ୱାହା। ଇଏ ଗଲା, ତାଙ୍କରି ସହିତ ସନ୍ଧି କରିଦିଅନ୍ତୁ। ଇଏ ତାପରେ ଆଉ ଗାଁ ହାଟକୁ ଆସିବାକୁ ପଡିବନି ବା। ଏ ରାଜଧାନୀରେ ବସିକି ଖାଉଥିବ ଯେ ଖାଉଥିବ ଯେ ଖାଉଥିବ ଯେ ଖାଉଥିବ।
ଖାଇବି, ପୁଳା ପୁଳା ଟଙ୍କା ଖାଇବି।
ଏ କାଞ୍ଚନ, ର ର ର ର, ତୁ କଣ ଆକୁ କହୁଛୁ ଯାଇକି ସେଠି ସନ୍ଧି କରି ଖାଇବାକୁ? କିନ୍ତୁ ମୁଁ ହଉଛି ଏ ଗାଁର ଚୌକିଆ, ଗ୍ରାମର। ମୁଁ ଛାଡ଼ିବି ନା। ମୁଁ ଆଗ ଏ ଅସୁରକୁ ବଦ୍ଧ କରିବି, ତାପରେ ଯାଇ
ଅସୁରକୁ ପୁଣି ଏ ଗ୍ରାମ ରଖି କରିବ ବଧ।
ଏଇ ଅସୁରଟା ଆମ ଗାଁକୁ ଆଇଛି, ଏଇ ଆକୁ ମାରିଲେ ହବ କଣ? ଇଏ ରାଜ୍ୟ ସାରା ଯୋଉ ଅସୁର ମାନେ ସବୁ ବୁଲୁଛନ୍ତି, ଟଙ୍କା ଖିଆ ଅସୁର ମାନେ, ଏ ତାଙ୍କୁ ବଧ କରିବ କିଏ?
ମୋହନ।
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 ଆରେ, 24 ବର୍ଷ ଶାସନ କଲେ ନବୀନ, ଆଉ ପୁଣି ଯାଇଛନ୍ତି ଏମିତି ବିହନ। ୟାକୁ ପୁଣି ବର୍ଷକରେ କୀଟନାଶକ ଦେଇକି ନାଶ କରିବେ ମୋହନ।
ତତେ ମୁଁ କରିବି ଆଜି ଦହନ।
ଇଏ ପୁଣି ଟଙ୍କା ଖିଆ ରାକ୍ଷସକୁ ଏ କଳି ଯୁଗରେ ଉତ୍ପାଟନ କରିବ ଓଡ଼ିଶା ରାଜ୍ୟରେ ଅସମ୍ଭବ।
କାଞ୍ଚନ, ଇଏ ଟଙ୍କା ଖିଆ ରାକ୍ଷସ ଭୁଲି ଯାଉଛି, ଦ୍ୱାପର ଯୁଗରେ କୃଷ୍ଣଙ୍କୁ ମାରିବାକୁ କେତେ ଅସୁର ଆସିଥିଲେ, ଲାଷ୍ଟରେ ଅସୁର ମାନେ ମଲେ କି ନାହିଁ? ତେଣୁ ଆମେ କହିବା,
ହେ ମୋହନ,
ଏ ଟଙ୍କା ଖିଆ ରାକ୍ଷସ ମାନଙ୍କୁ ତମେ ହିଁ କର ଦହନ।
ଏମିତି ଗୋଟେ ପ୍ରସଙ୍ଗ ଆଣିଥିବାରୁ ବହୁତ ବହୁତ ଧନ୍ୟବାଦ ଦିଲ୍ଲୀପ ସାର୍। ଏଇ ଯୋଉ ଟଙ୍କା ଖିଆ ରାକ୍ଷସକୁ ଆପଣ ଦେଖିଲେ, ତାର ଏଇଠି ଯାହା ଅବସ୍ଥା ହେଇଛି, କିନ୍ତୁ ଅଲଗା ଟଙ୍କା ଖିଆ ରାକ୍ଷସମାନଙ୍କର ଭାଗ୍ୟ ଭବିଷ୍ୟ ଉପରେ ଆପଣ କ'ଣ ମତାମତ ରଖିବେ?
ଦେବବ୍ରତ, ସତ୍ୟ ଆଉ ପ୍ରିୟଙ୍କା ଏ ଯେଉଁ ଅଭିନୟ କଲେ ଅତ୍ୟନ୍ତ ଜୀବନ୍ତ, ଏବଂ ଏହା ହେଉଛି ବର୍ତ୍ତମାନ ସମୟର ବାସ୍ତବ ଧର୍ମିକ କଥା। ଆଉ ଯେଉଁ ମୋହନ ସରକାରଙ୍କୁ ଏମାନେ ନିବେଦନ କଲେ, ସରକାର ଜାଣିବା ଦରକାର ଦୁର୍ନୀତି କେମିତି ହଟିବ, ନଚେତ୍ ନାହିଁ ଏ ଟଙ୍କାଖିଆ ଅସୁରମାନେ ଏ ରାଜ୍ୟର ଉନ୍ନତିରେ ଏମାନେ ପ୍ରତିବନ୍ଧକ ହେବେ।
ବର୍ତ୍ତମାନ ସମୟ ହେଇଛି ଟିକେ ବିବାହ କଥା ଆଡ଼କୁ ଯିବା। ଆପଣ କହିବେ କାହାର ବାହାଘର ହଉଛି, କୋଉଠି ବେଦୀ ତିଆରି ହେଇଛି? ଏଇ ଦେଖୁନାହାନ୍ତି ଆଜ୍ଞା, ପୁଅର ବାହା ହେବା ବୟସରେ ପୁଅ ପାଇଁ ରିଶ୍ତା ପକ୍କା କରିବା ସମୟରେ, ମାନେ ବିବାହ ସ୍ଥିର କରିବା ସମୟରେ ବାପା ନିଜେ ବର ହେଇକି ଏକଦମ ବେଶ ପକେଇକି ପଗଡ଼ି ପିନ୍ଧି ଟିପା ଟିପା ହେଇକି ବାହା ହେବାକୁ ବାହାରିଛନ୍ତି। ମାନେ ମୁଁ ଆଉ କ'ଣ କହିବି ଆଜ୍ଞା, ମୁଁ ବୁଝିପାରୁନି ସେ ବି କୋଉଠୁ ବୋହୂ ବାଛିଛନ୍ତି, ପୁଅ ପାଇଁ ନୂଆ ମା ଆଣିବେ ବୋଲି କାହିଁ ଚିନ୍ତା କରୁଛନ୍ତି, ତା ବିଷୟରେ ମୁଁ ଆଉ କମେଣ୍ଟ ରଖିବା ପାଇଁ ଚାହୁଁନି। ଆପଣ ବି ଆଉ ଗେସ୍ କରନ୍ତୁନି। ସିଧାସଳଖ ସେଇ ବାପ ପୁଅ ଯୋଡ଼ିଙ୍କୁ ଆସନ୍ତୁ ମଞ୍ଚ ଉପରେ ସ୍ୱାଗତ କରିବା। ବାହାଘର ହଉଛି ନା ନାହିଁ ଆଉ ପୁଅ କ'ଣ ପ୍ରତିକ୍ରିୟା ଦେଉଛନ୍ତି ତା ଉପରେ ନଜର ପକେଇବା। ପ୍ରେଜେଣ୍ଟିଂ ବାପା ଭୂମିକାରେ ଆମର ବରିଷ୍ଠ କଳାକାର ଦେବେନ୍ଦ୍ର ସୁନ୍ଦର ରାୟ ଏବଂ ପୁଅ ସାଜି ମଞ୍ଚ ଉପରକୁ ଆସୁଛନ୍ତି ସଚିକାନ୍ତ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ସ୍ତ୍ରୀ ନାହିଁ ଯାହାର, କେତେ ଦୁଃଖ ତାହାର। ସ୍ତ୍ରୀ ବିନା ବାଜୁ ନାହିଁ ଆଉ ଝାଡ଼ୁ ପାହାର। ସ୍ତ୍ରୀ ମୋ ପାଇଁ ଗୋଟା ଇସ୍ପିତ ଶବ୍ଦ। ଜୀବନରେ ଚାରି ଚାରି ଥର ଚାରିଟା ସ୍ତ୍ରୀଙ୍କି ଛାଡ଼ିଲା ପରେ ଆଜି ମୁଁ ପଞ୍ଚମ ସ୍ତ୍ରୀ ଗ୍ରହଣ କରିବାକୁ ଦୃଢ଼ ସଂକଳ୍ପ ନେଇଛି। ଆଉ କିଛି ସମୟ ପରେ ଇଏ ମନ୍ଦିର ବେଢ଼ାରେ କନ୍ୟା ଆସିବ, ମୋ ବେକରେ ଫୁଲମାଳ ପକେଇବ, ମୋ ହାତକୁ ହାତରେ ମାରିବ, ବ୍ରାହ୍ମଣ ମନ୍ତ୍ର ପାଠ କରିବ। ଏସବୁ ଭାବିଲା ବେଳକୁ ମୁଁ ପୁରା ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଉଛି। ହେ ପ୍ରଭୁ ଓଙ୍କାରେଶ୍ୱର, ଇଏ ଶୁଭ କାମରେ ବିଘ୍ନ କରନା ପ୍ରଭୁ। ଇଏ ଶୁଭ ଲଗ୍ନକୁ ଶାନ୍ତିରେ ଶାନ୍ତିରେ ସାରିଦିଅ ପ୍ରଭୁ। 2 ଟଙ୍କାର ଗଞ୍ଜେଇ ଦେବି, ଜାଉଁଳି କଦଳୀ ଦେବି, କଡ଼ାଏ ନଡ଼ିଆ ବାଡ଼େଇବି ପ୍ରଭୁ, ବିଘ୍ନ କରନା ଏ ବାହାଘରରେ ପ୍ରଭୁ।
42 ଟପି ବର୍ତ୍ତମାନ 43 କି ବୟସ ଧାପ ଦେଲାଣି। ଶରୀରର 80 ଭାଗ ଚୁଟି ବର୍ତ୍ତମାନ ପାଚିକି ପୁରା ଛିନଛତ୍ର ହେଇଗଲାଣି। ଖାଲି ଟିକେ କଳା ମାରିଛି ବୋଲି ମୁଁ ଆଡ଼ଜଷ୍ଟ କରିକି ମୁହଁ ଦେଖେଇକି ଚାଲୁଛି। ଲଭ୍ ମ୍ୟାଟରରେ ଫସେଇକିରି କାହାକୁଟା ବାହା ହେଇଯିବି, ହେଲେ ସେଥିରେ ବି ସଫଳତା ପାଇଲିନି। ମତେ ଆଉ କ'ଣ କିଏ ଝିଅ ଦବ? କାଇଁ ମୋର ବିଶ୍ୱାସ ହଉନି। ମୋ ବାପା ମୋର ଇଏ ପରିସ୍ଥିତି ଦେଖିକି ମୋ ବାହାଘର କରିବ କ'ଣ, ସିଏ ଜାଣିକିରି ନ ଜାଣିଲା ଭଳି ଅଭିନୟ କରୁଛି। ହେ ପ୍ରଭୁ ଦେବ ଦେବ ମହାଦେବ, କେତେ ଦିନ ମତେ ଆଉ ତମେ ଓଥରା ରଖିବ? ବାପା, ବାପା, ଘଟଣା କ'ଣ ବାପା? ବାପା, ତମର ଇଏ କି ଗେଟଅପ୍?
ଏ ବାବା, ଏଗୁଡ଼ାକ ତୁ କିଛି ବୁଝିପାରିବୁନି। ଇଏ ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ଏମିତି ଗେଟଅପ୍ ନେବାକୁ ହୁଏ। ତୁ ବାବା ସେଗୁଡ଼ା କରିକି ମୁଣ୍ଡ ଖେଳା ନା, ତୁ ତୋ ବାଟରେ ଯା।
ତମେ ମତେ ଛୁଆ ଭାବୁଛ? ମୁଁ ବାହା ହେଇନି ବୋଲି ବରଯାତ୍ରୀରେ ଯାଇନି, ଆଉ ମତେ ଶିଖଉଛ ତମେ? ଆଉ ହଇଆ, ବାହା ହବ ବୋଲି ବରବେଶ ପକେଇକି ପଗଡ଼ି ପିନ୍ଧିକି ମନ୍ଦିର ବେଢ଼ାରେ ଆସିକି ତମେ ନସର ପସର ହଉଛ। କହୁଛ କ'ଣ ନା ଜୀବନର ଘଡ଼ିସନ୍ଧି ମୁହୂର୍ତ୍ତରେ ଏମିତି ଗେଟଅପ୍ ନିଅନ୍ତି? ହଁ, ତମ ମୁହଁକୁ ଟିକେ ଲଜ୍ଜା ଲାଗୁନି?
ଲଜ୍ଜା କାହିଁକି ଲାଗିବ କିରେ ବାବା? ଆରେ ବାବା, ଏଇଟା ହଉଛି ଜୀବନ ଦର୍ଶନ କଥା। ତୁ ଜୀବନ ଦର୍ଶନ କିଛି ଜାଣିନୁ, କାରଣ ତୁ ବ୍ୟାଚଲର। ଏ ବାପା, ଯିଏ ଜାଣିଛି ସିଏ ବୁଝିଛି। ମୁଁ ଟିକିଏ ସେଥିରୁ ଚାଖିଛି ବୋଲି ମୁଁ ଆଉ ଭୁଲି ପାରୁନି। ବାବା, ତୁ ଆଉ ଏତେ ମୋତେ ଡିଷ୍ଟର୍ବ କରନା, ତୁ ତୋ ବାଟରେ ଯା।
ବୁଝିଲ ବାପା, ଜୀବନରେ ଅନେକ ଲୋକ ଦେଖିଛି, ହେଲେ ତମ ଭଳିଆ କଞ୍ଚା ବେହା ଲୋକ ଆଜି ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛି। ଆଏ, ପୁଅର ବାହାଘର ବୟସ ଗଡ଼ିକିରି ବର୍ତ୍ତମାନ ନାତି ନାତୁଣୀ ଦେଖିବା ବୟସ ହେଲାଣି, ତମେ ମୋ କଥା ଚିନ୍ତା କରୁନ। ମୋ ସାଙ୍ଗ ରମେଶ ଆଇଥିଲା, ତା ଝିଅର ଝିଅ ବାହା ହବ, ସିଏ ମତେ କାର୍ଡ ଦବାକୁ। ଇଏ ବୟସରେ ତମେ ପୁଣି ବାହା ହେବାକୁ ଟାଙ୍କ ଟେକିକି ବଇଛ। ତମେ ବାପା ନା ମେସିନ୍?
ରେ ବାପା, ଇଏ ସବୁ ଲଗ୍ନ ବେଳା କଥା, ଇଏ ଈଶ୍ୱରଙ୍କ ଆଶୀର୍ବାଦ। ଈଶ୍ୱରଙ୍କ ବିନା ଏଠି ବିବାହ ଅସମ୍ଭବ। ଈଶ୍ୱର ଯାହାକୁ ଲାଇନ୍ ଦେବେ ସିଏ ବାହା ହବ। ବର୍ତ୍ତମାନ ମୋ ଲାଇନ୍ ପଡ଼ିଛି, ମୁଁ ବାହା ହେଉଛି। ତୁ ବାବା କାହିଁକି ଏଥିରେ ଡିଷ୍ଟର୍ବ କରୁଛୁ?
ଓହୋ ବାପା, ତମକୁ କେମିତି ବୁଝେଇବି ତମେ ମଣିଷ ନା ଜାନୁଆର? ତମେ ଚାରି ଚାରିଟା ଆଗରୁ ବାହା ହେଇଛ ବୋଲି ଗାଁ ଲୋକ ଛି ଚାକର କରୁଛନ୍ତି, ଆମେ ମୁଣ୍ଡ ଟେକିକି ବାଟ ଚାଲି ପାରୁନୁ। ତମେ ପୁଣି ଇଏ ବୟସରେ ପଞ୍ଚମ ବାହାଘର ହବ ବୋଲି ଉଙ୍କୁ ଉଙ୍କୁ ହଉଛ।
ଆରେ ବାପା, ଇଏ ଗୋ କନ୍ୟା ଭୂମି ଭାଗ୍ୟର ଥିଲେ ମିଳେ। ଆରେ ଯେତେବେଳେ ମତେ ମିଳିଛି, କାହିଁକି ୟାକୁ ମୁଁ ହାତ ଛଡ଼ା କରିବି କହିଲୁ? ଆରେ ବାବା, ଖାଲି ମୁଁ ନୁହଁ, ଜୀବନର ସଫଳତା ପାଇବାକୁ ହେଲେ ଗୋଟା ନାରୀର ହାତ ନିହାତି ଦରକାର। ଅନେକ ନେତା ଏମିତି ଥରେ ନୁହଁ ବାର ବାର ବାହା ହୋଇ ସଫଳତାର ସିଡ଼ି ଆଗକୁ ଚାଲିଛନ୍ତି। ଆଉ ମୁଁ ସେମିତି ପଞ୍ଚମ କନ୍ୟା ଗ୍ରହଣ କରିବି, ସଫଳତା ଆଡ଼କୁ ଯିବି। ତୁ ଏଥିରେ କାହିଁକି ବାବା ମୁଣ୍ଡ ଖେଳଉଛୁ?
କିଏ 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 ସେ ଲୋକ ତମକୁ ଇଏ ବୁଦ୍ଧି ଦେଇଛି? ମତେ ଟିକେ ତା ନମ୍ବର ଦିଅ, ନହେଲେ ତା ଠିକଣା ଦିଅ, ମୁଁ ତା ଘର ପର୍ଯ୍ୟନ୍ତ ଯିବି।
ଘର ବାଡ଼େ ଯିବା ଦରକାର ନାହିଁ। ପୁରୀର ମିଶ୍ର ବାବୁ, ପୂର୍ବତନ ଜନପ୍ରତିନିଧି, ଆଇନ ରାଜନୀତିରେ ତାଙ୍କର ଅଗାଢ଼ ଜ୍ଞାନ। ଆରେ ସିଏ ସେଇ ସଫଳତା ପାଇଁ 65 ବର୍ଷରେ ବାହା ହେଇ ସଫଳତାକୁ ଗୋଡ଼ଉଛନ୍ତି, ସଫଳତା ପଛରେ ଧାଉଁଛନ୍ତି। ତାଙ୍କଠୁ ମୁଁ ଇନ୍ସପାୟାର ହେଇଯାଇଛି।
ଇନ୍ସପାୟାର ହେଇଗଲ। ମିଶ୍ର ବାବୁଙ୍କ କଥାରେ ତମେ ଉତ୍ସାହିତ ହେଇକି ସିଏ 65 ବର୍ଷ ବୟସରେ ବାହା ହେଲେ ବୋଲି ତମେ 78 ବର୍ଷରେ ବାହା ହେବାକୁ ଗୋଡ଼ ଟେକିକି ବଇଛ? ଆଁ? ଆରେ, ମିଶ୍ର ବାବୁଙ୍କ କଥାରେ ତମେ କାହିଁ ଉତ୍ସାହିତ ହେଇଛ କିରେ? ତାଙ୍କର ବଡ଼ ଘର ବଡ଼ ଗୁମର କଥା। ମିଶ୍ର ବାବୁଙ୍କ କଥାରେ ତମେ କାହିଁ ଉତ୍ସାହିତ? ତମକୁ ଖାଲି ମିଶ୍ର ବାବୁ କହିନ୍ତି ନା ଆଉ କିଏ ବି ଅଛନ୍ତି ତା ପଛରେ? ତମ ଆଦର୍ଶ କିଏ, ମତେ ସବୁ ଶୁଣା।
ଆରେ ବାବା, ଅନେକ ଅନେକ ନେତା ଅଛନ୍ତି। କଂଗ୍ରେସର ବରିଷ୍ଠ ନେତା ଦିଗ୍ବିଜୟ ସିଂ। ସଫଳତା ପାଇଁ ସିଏ 70 ବର୍ଷରେ ଯୁବତୀ କନ୍ୟାଙ୍କୁ ଗ୍ରହଣ କରି ରାଜନୀତିରେ ଜଣେ ଚର୍ଚ୍ଚିତ ନେତା ବନିଗଲେ।
ଆଚ୍ଛା, ଆଉ କିଏ ଅଛନ୍ତି?
କଂଗ୍ରେସ ନେତା ଶଶି ଥରୁର। ତାଙ୍କ ଦେହରେ ଯେତେ ଧୂଳି ଲାଗିଥିଲା, ଚତୁର୍ଥ ବିବାହ କରି ସବୁ ଧୂଳି ଝାଡ଼ିଦେଲେ।
I, ସେ କେନ୍ଦ୍ର ନେତାଙ୍କ କଥା ତମେ ଛାଡ଼, ସେ ଲୋକଙ୍କୁ ମୁଁ ଚିହ୍ନିନି। ବର୍ତ୍ତମାନ ଓଡ଼ିଶାରେ କିଏ ଏମିତି ଏକ୍ଜାମ୍ପଲ ଅଛି, ମତେ ଟିକେ ଦେଲ।
ଓଡ଼ିଶାରେ? ଓଡ଼ିଶାରେ ଅନେକ ନେତା ଅଛନ୍ତି।
ଯଥା?
ଯଥା ଜୁନାଗଡ଼ର ବର୍ତ୍ତମାନର ବିଧାୟକ, ପୂର୍ବତନ ମନ୍ତ୍ରୀ, ଦ୍ୱିତୀୟ ବିବାହ କଲେ, ତାଙ୍କ ଦେହରେ ଯେତେ କାଳି ଲାଗିଥିଲା ସବୁ ବର୍ତ୍ତମାନ ସଫା।
ଆଚ୍ଛା, ଦିବ୍ୟଶଙ୍କରଙ୍କ ମିଶ୍ର ପରେ ଆହୁରି ଲାଇନରେ କିଏ ଅଛନ୍ତି?
କ୍ୟାପ୍ଟେନ ମନ୍ମଥ ରାଉତରାୟ।
ଆଚ୍ଛା, ହଁ ହଁ
ଆରେ, ସେ ରାଜନୀତିରେ ସଫଳ ହେଲେନି ବେଲିକା ଦ୍ୱିତୀୟ ବିବାହ କରି ବର୍ତ୍ତମାନ ସଫଳତାକୁ ଗଡ଼ିଶା ଭଳି ଖୋଜି ଖୋଜି।
ଏ ବାହାଘର ହବ, ଭଗବାନଙ୍କ ସୃଷ୍ଟିରେ ବାହାଘର ନିହାତି ଦରକାର, ମୁଁ ସେ କଥା ଜାଣୁଛି, କିନ୍ତୁ ତାର ଗୋଟା ପୁଣି ବୟସ ଅଛି ନା ନାଇଁ?
ବାହାଘରରେ ବୟସର କ'ଣ ଆବଶ୍ୟକତା? ଆରେ, ମନୋବଳ ଯଦି ଦୃଢ଼ ଅଛି, ଏଠି ବୟସ କ'ଣ କରିବ? ମନ ଦୃଢ଼ ଥିଲେ ଗାଡ଼ିଆ ଗଙ୍ଗା।
ଭଗବାନ, ଏଭଳିଆ ବାପା ମତେ କାହିଁକି ଦେଲ? ଆଏ ବାପା, ତମେ କିଛି ବୁଝୁନ। ତମେ ଖାଲି ଏଇ ବିବାହିତ ଲୋକମାନଙ୍କୁ ଆଦର୍ଶ କରିକି ଧରିଛ, ହେଲେ ତମେ ଜାଣୁନ ଏମିତି ସମାଜରେ ଅନେକ ଅବିବାହିତ ଲୋକ ଅଛନ୍ତି ଯୋଉମାନେ ବାହା ନ ହେଇକି ବି ସଫଳତାର ଶିଖରରେ ଚଢିଛନ୍ତି।
ଅସମ୍ଭବ। ନାରୀ ବିନା କୌଣସି ପୁରୁଷ ସଫଳ ହେଇନି କି ହବ ନାହିଁ।
ତମେ ଛେନାଗୁଡ଼ କଦଳୀଟା ଜାଣିଛ?
କଣଟା?
ଏ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁ, ସିଏ ବାହା ହେଇଛନ୍ତି? ସିଏ ବାହା ନ ହେଇକି ଓଡ଼ିଶା ଭଳିଆ ରାଜ୍ୟର ପାଞ୍ଚ ପାଞ୍ଚ ଥରର ମୁଖ୍ୟମନ୍ତ୍ରୀ, ସଫଳତା ଆଉ କେତେ ଛୁଇଁଥାନ୍ତେ?
ହେ ବାବା, କାହିଁକି ସେ ନବୀନ ବାବୁଙ୍କ କଥା କହୁଛୁ? ଆରେ, ସିଏ ପିଲାବେଳୁ ଲେଖା ଲେଖିରେ ମଗ୍ନ ରହିଲେ। ଲେଖା ଲେଖିରେ ଏମିତି ମଗ୍ନ ରହିଲେ ଯେ ବିବାହ ବୟସଟା କେତେବେଳେ ଚାଲିଗଲା ଜାଣିପାରିଲେନି। ଆଉ ସିଏ ଶୂନ୍ୟରୁ ତ ଆସିକି ଏଠି କ୍ଷମତା ଦଖଲ କରେ, ଏଠି ନାରୀର ଭୂମିକା କ'ଣ ଅଛି?
ଭାରତର ପୂର୍ବତନ ପ୍ରଧାନମନ୍ତ୍ରୀ, ସିଏ ବାହା ହେଇଥିଲେ?
ନମସ୍ୟ।
ସିଏ ବାହା ହେଇନଥିଲେ, ତାଙ୍କ ପଛରେ କୋଉ ନାରୀର ହାତ ନଥିଲା, ହେଲେ ସିଏ ଆମ ଦେଶକୁ ଶାସନ କରିକି ସଫଳତାର କେତେ ଶୀର୍ଷକୁ ଯାଇଥିଲେ।
ଅଟଳ ବିହାରୀ ବାଜପେୟୀ, ଜନତାଙ୍କ ନେତା, ଜନତାଙ୍କ କଥା ଭାବି ଭାବି ବିବାହ ବୟସଟାକୁ ସେ ଗଡ଼େଇ ଦେଲେ। ଇଏ ଜନତା ତାଙ୍କୁ ବୁଝେଇ ପାରିଲେନି, ଆଉ ତାଙ୍କୁ ପୁନର୍ବାର ପ୍ରଧାନମନ୍ତ୍ରୀ କରେଇ ଦେଲେନି, ମେଣ୍ଟରେ ପକେଇକି ତାଙ୍କୁ ଘାଣ୍ଟି ଦେଲେ। ଯଦି ନାରୀଙ୍କ ହାତ ତାଙ୍କ ପଛରେ ଥାନ୍ତା, ସିଏ ପୁନର୍ବାର ପ୍ରଧାନମନ୍ତ୍ରୀ ହେଇଥାନ୍ତେ।
ନା, ବୁଝିଲ, ତମେ ବାହାଘର ଲଡୁ ଖାଇ ଦେଇଛ ମାନେ ତମକୁ ଆଉ ବୁଝେଇ ହବନି। ଆମର ଯୁବରାଜ ରାହୁଲ ଗାନ୍ଧୀ, କଂଗ୍ରେସର ଏଡ଼ ବଡ଼ ନେତା, କେତେ ଚର୍ଚ୍ଚିତ, କେତେ ସଫଳତା ସେ ପାଇଛନ୍ତି। କାହିଁ ସିଏ ତ ବାହା ହେଇନାହାନ୍ତି, ତାଙ୍କ ପଛରେ ତ କୋଉ ନାରୀର ହାତ ନାହିଁ, ସିଏ କେମିତି ଏତେ ସଫଳ ହେଲେ?
ସଫଳ ତ ମନକୁ।
କଣ?
ତ ମନକୁ। ସିଏ ସଫଳତା ପାଇଛନ୍ତି?
କଣ ମନକୁ? ପାଇନାହାନ୍ତି।
ଆରେ, ସିଏ ଦଳର ନେତୃତ୍ୱ ନେଇକି ଅଛନ୍ତି, ଦେଶର ନେତୃତ୍ୱ ନେଇନାହାନ୍ତି। ଯଦି ସିଏ ନାରୀଟିଏ ତାଙ୍କ ପଛରେ ଥାନ୍ତା, ସିଏ ଏଇନା ପ୍ରଧାନମନ୍ତ୍ରୀ ହେଇକି ବସିଥାନ୍ତେ।
କିନ୍ତୁ ବାପା, ତମକୁ ଖବରଦାର କହିଦଉଛି, ଯଦି ମୋ ବାହାଘର ନ କରିକି ତମେ ବାହା ହେବାକୁ ହୁଁ କୁହୁକୁ ହବ, ତାହେଲେ କହୁଛି ଘରେ ପୂରେଇ ଦେବିନି।
ଏ ବାପା, ମୁଁ ଖାଇଲା ଘର ପୁଅ ରଙ୍କ, ଯୋଉଟା ମୋ ପାଟିରେ ବାଜି ଯାଇଛି ମୁଁ କ'ଣ ଆଉ ତାକୁ ଭୁଲି ପାରୁଛି? ବାପା, ତୁ ଗୋଟେ କାମ କରେ।
କ'ଣ?
ତୁ ତୋ ବାଟରେ ଯା, ମୁଁ ମୋ କାମ ସାରିକି ଗଲେ ତୋ କଥା ବୁଝିବି।
ଆଉ କ'ଣ ଭଲ କଥା କହୁଛ, ମୁଁ ତମକୁ ଛାଡ଼ିକି ପଳେଇବି, ତମେ ମନ୍ଦିରରେ ବାହା ହେଇଯିବ। ଆଉ ସେ କଥା ନାହିଁ, ପ୍ରଥମେ ମୋ ପାଇଁ ସେନ୍ତରୀ ପଚରି ଯାହା ହଉଛି ଆଗ ଠିକ କରିକି ମତେ ହାତକୁ ଦିଆତେ କର, ତାପରେ ଯୋଉ କଥା।
ସାର୍, ପ୍ରକୃତରେ କିଏ ପ୍ରଥମେ ବାହା ହେବା କଥା? ଇଏ ଜେଜେ ବାପା ହେଲା ପର୍ଯ୍ୟନ୍ତ ଅପେକ୍ଷା କରିବା କଥା କି?
ପୁଅ ବିବାହ ହେବା ଉଚିତ, କାରଣ ବାପା ଚାରିଥର ବିବାହ ହେଲେଣି, ପୁଅ କିନ୍ତୁ ବିବାହ ହେଇନାହାନ୍ତି।
ପଗଡ଼ି କାଢ, ସାର୍ ମନା କଲେ।
ସେଇ ଦୃଷ୍ଟିକୋଣରୁ ବାପା ଚିନ୍ତା କରିବା ଦରକାର, ପ୍ରଥମେ ମୋ ପୁଅ ବିବାହ ହେବ, ଆଉ ମୁଁ ଚାରିଥର ବିବାହ କରିବା ପରେ ପାଶ୍ଚାତ୍ୟ ସଂସ୍କୃତିକି ଆବରି ଆଉ ଥରେ ବିବାହ ହେବି ନାହିଁ।
Great Odisha Political Circus, Great Odisha Political Circus.
ଚାକିରି ମିଳିବ ବୋଲି କୁହାଯାଇଛି, ଆନାଉନ୍ସମେଣ୍ଟ ହେଇଛି ଆଉ ଇଣ୍ଟରଭ୍ୟୁ ମଧ୍ୟ ପ୍ଲାନ୍ କରାଯାଇଛି। ଇଣ୍ଟରଭ୍ୟୁ କୋଉ ପୋଷ୍ଟ ପାଇଁ? ପଲିଟିକାଲ ସାଇନ୍ସ ଲେକ୍ଚରର ପାଇଁ। ଯେଉଁ କଲେଜରେ ଭ୍ୟାକେନ୍ସି କ୍ରିଏଟ୍ ହେଇଛି, ସେଇ କଲେଜର ପ୍ରିନ୍ସିପାଲ ବସିଛନ୍ତି ଇଣ୍ଟରଭ୍ୟୁ ନେବା ପାଇଁ ଆଉ ଜଣେ କ୍ୟାଣ୍ଡିଡେଟ୍ ଆସିକି ହାଜର ହେଇଯାଇଛନ୍ତି। ଆମେ ଦେଖିବାକୁ ଚାହୁଁଛୁ ସେ କ୍ୟାଣ୍ଡିଡେଟ୍ଙ୍କର ଯୋଗ୍ୟତା କେତେ, ପଲିଟିକାଲ ସାଇନ୍ସକୁ ନେଇକି ପଢ଼େଇବାର ତାଙ୍କର କେତେ ଅଭିଜ୍ଞତା ରହିଛି ଆଉ ଏଇ ପୋଷ୍ଟଟି ପାଇଁ ସିଏ କେତେ ଆପ୍ଟ ବା ସିଏ କେତେ ପ୍ରକୃଷ୍ଟ। ଆସନ୍ତୁ ଆରମ୍ଭ କରିବା ଆମ ମଞ୍ଚରେ ଇଣ୍ଟରଭ୍ୟୁ। ଆଉ ପଲିଟିକାଲ ସାଇନ୍ସ, ପଲିଟିକାଲ ସର୍କସ, ଏଇ ଦୁଇଟା ମିଶିଗଲା ମାନେ ଏକଦମ ବୋମ୍ବାଷ୍ଟିକ କିଛି ନିଶ୍ଚୟ ଭାବରେ ହେବାକୁ ଯାଉଛି ଆଜ୍ଞା। ପ୍ରେଜେଣ୍ଟିଂ ପ୍ରିନ୍ସିପାଲ ମାନେ ଇଣ୍ଟରଭ୍ୟୁଅର ଭୂମିକାରେ ରବୀନ୍ଦ୍ର ରାଉତ ଏବଂ ଇଣ୍ଟରଭ୍ୟୁ ଦେବା ପାଇଁ ମଞ୍ଚ ଉପରକୁ ଆସୁଛନ୍ତି ଆମର ଏଟିଏମ୍ ଆର୍ତ୍ତତ୍ରାଣ ମିଶ୍ର। ତାଳି ସହିତ ଉଭୟଙ୍କୁ ସ୍ୱାଗତ କରନ୍ତୁ।
Serial number 34, come here.
Sir, ନମସ୍କାର।
ହଁ, ନମସ୍କାର, ନମସ୍କାର, ଆଗକୁ ଆସ।
ଆଜ୍ଞା।
What is your
Sir, PC.
କ'ଣ ହେଲା? ପିସି?
ସାର୍।
ପିସି ମାନେ?
ସାର୍, ପୂର୍ଣ୍ଣ ଚମ୍ପତି।
ପୂର୍ଣ୍ଣ ଚମ୍ପତି?
Sir.
What is your father's name?
PC.
PC?
ଆଜ୍ଞା।
ଫାଦର୍ସ ନେମ୍ ପିସି?
ଆଜ୍ଞା।
ମାନେ?
ପଦ୍ମନାଭ ଚମ୍ପତି।
ଓ, ପଦ୍ମନାମ ରଖିଛନ୍ତି।
ଆଜ୍ଞା।
What is your village name?
Sir, village name ହେଲା ପିସି।
ସିଏ ବି ପିସି?
ଆଜ୍ଞା।
ମାନେ?
ପୁରୁଣା ଚମ୍ପେଇଲ।
ଓହୋ, ପୁରୁଣା ଚମ୍ପଲ।
ଆଜ୍ଞା।
What is your post office?
Post office sir PC.
ହଁ।
ପିସି।
ପିସି?
ଆଜ୍ଞା।
ପିସି ମାନେ କ'ଣ?
ପଶ୍ଚିମ ଚାହାଳି।
ତାହେଲେ ସବୁ ତମର ପିସି।
ଆଜ୍ଞା।
ହଁ।
ଆଜ୍ଞା।
ପୁରା ପିସିରେ ତମେ ଅଛ।
ଆଜ୍ଞା।
ତମକୁ ବି ମୋ ତରଫରୁ ପିସି।
ପିସି ମାନେ ସାର୍, ବୁଝିପାରିଲେନି, ପିସି?
ପରଫର୍ମାନ୍ସ ଚମତ୍କାର।
Sir, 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 sir.
ଆଚ୍ଛା, ମତେ ଗୋଟେ କଥା କୁହ।
ଆଜ୍ଞା।
ସରକାର କହିଲେ ତମେ କ'ଣ ବୁଝ?
ସାର୍, ସରକାର କହିଲେ ତ ସରକାର ହେଉଛି ସାତ ପ୍ରକାରର। ଦୁଇ ପ୍ରକାରର ଆଗ କହୁଛି, ତାପରେ ଦୁଇ ପ୍ରକାର କହିବେ, ତାପରେ ଆଉ ଦୁଇ ପ୍ରକାର କହିବେ, ତାପରେ ଲାଷ୍ଟ ଏକ ପ୍ରକାରର କହିବି।
ଥାକ ଥାକରେ କହିବ।
ଆଜ୍ଞା।
ପାର୍ଟ ପାର୍ଟ କରିକି।
ପ୍ରଥମ ସାର୍ ଦୁଇ ପ୍ରକାର ହେଲା ଶିଶୁ ସରକାର, ଆଉ ଗୋଟେ ହେଉଛି ବୃଦ୍ଧ ସରକାର।
କ'ଣ ହେଲା?
ଗୋଟେ ଶିଶୁ ସରକାର, ଗୋଟେ ବୃଦ୍ଧ ସରକାର।
ସରକାର, ଶିଶୁ ସରକାର?
ଆଜ୍ଞା।
ଆରେ, ମୋ କାନ କଞ୍ଚେଇଲା ଦିନ ଏମିତିଆ ନାଁ ମୁଁ ଶୁଣିନି। ଶିଶୁ ସରକାର?
ସାର୍।
ଶିଶୁ ସରକାର ମାନେ କ'ଣ?
ସାର୍, ବର୍ତ୍ତମାନ ଯୋଉ ସରକାର ଆସିଛନ୍ତି ତାଙ୍କୁ ହେଇଛି ସର୍ବମୋଟ ବର୍ଷେ। ତେଣୁ ସାର୍, ସିଏ ବର୍ତ୍ତମାନ ଏମିତି ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି, ମାନେ ଠୁକେଇ ଠୁକେଇ ବି ଚାଲୁନାହାନ୍ତି। ତେଣୁ ବର୍ଷକର ପିଲା ଆଜ୍ଞା ଚାଲିପାରିବ କି? ତେଣୁ ତାଙ୍କୁ ଆଜ୍ଞା ଶିଶୁ ସରକାର କୁହାଯାଉଛି।
ଓ, ବର୍ଷେ ସରକାର ଯେହେତୁ ହେଇଛି, ସେ ଗୁରୁଣ୍ଡି ଗୁରୁଣ୍ଡି ଚାଲୁଛନ୍ତି, ଠୁକେ ଠୁକେ ଚାଲେ, ଶିଶୁ ସରକାର।
ଆଜ୍ଞା। ଆଜ୍ଞା।
ଆଚ୍ଛା, am I right?
ଆଜ୍ଞା।
ଆଚ୍ଛା, ତୁମର ବୃଦ୍ଧ ସରକାର କ'ଣ?
ସାର୍, ବୃଦ୍ଧ ସରକାର, ପୂର୍ବ ସରକାର ଯୋଉ ଥିଲେ ସେ ସାର୍ 24 ବର୍ଷ କାଳ ସେ ଶାସନ କଲେ। 24 ବର୍ଷ ଶାସନ କଲା ପରେ ଅଟୋମେଟିକ୍ ସାର୍ ସେ ବୁଢ଼ା ହେଇଯିବେ। ତେଣୁ ସେ ତାଙ୍କ କାର୍ଯ୍ୟରୁ ଅବ୍ୟାହତି ନେଇଗଲେ ଆଉ ତେଣୁ ତାଙ୍କୁ କୁହାଗଲା ବୃଦ୍ଧ ସରକାର।
ଦେନ୍ ତାପରେ କେମିତି ସରକାର?
ସାର୍, ତାପରେ ହେଉଛି ଗୋଟେ ହେଉଛି ମୋ ସରକାର, ଆଉ ଗୋଟେ ହେଉଛି ଲୋକଙ୍କ ସରକାର।
ମୋ ସରକାର ମାନେ ତମ ସରକାର?
ନା।
ଆଉ?
ସାର୍, ପୂର୍ବରୁ ଯୋଉ ସରକାର ଥିଲେ ସାର୍, ସେ ଜଣ ଜଣ କରି ଶାସନ କରୁଥିଲେ। ମାନେ ମୋ କହିବା କଥା ହେଲା ସାର୍,
ସରକାର ନବୀନ ବାବୁ ଥିଲେ ପୂର୍ବ ସରକାର।
ନାଇଁ ସାର୍, ମୁଁ କହୁଛି, ଆପଣ ବୁଝେଇ ଦଉଛି।
କୁହନ୍ତୁ, କୁହନ୍ତୁ, କୁହନ୍ତୁ।
ସାର୍, ଯୋଉ ନବୀନ ବାବୁ ଭାବୁଥିଲେ ବେଳେ ବେଳେ ଯେ ମୁଁ ହେଉଛି ସେ ସରକାର, ବେଳେ ବେଳେ ପାଣ୍ଡିଆନ ଭାବୁଥିଲେ ମୋର ସେଇ ସରକାର, ବେଳେ ବେଳେ ବବି ବାବୁ ଭାବୁଥିଲେ ସେଟା ହେଉଛି ମୋ ସରକାର। ତେଣୁ ସାର୍, ସେ ଜଣେ ଜଣେ କରି ଯେହେତୁ ଶାସନ କରୁଥିଲେ, ସରକାରରେ ଥିଲେ, ତେଣୁ ସେଇଥିପାଇଁ ତାଙ୍କୁ କୁହାଗଲା ଯେ ଏଇଟା ହେଉଛି ମୋ ସରକାର। କାରଣ ସେ ସାର୍ ଯୋଉ ଯୋଜନା ଗୁଡ଼ା ବି କରିଥିଲେ, ସେ ଯୋଜନାର ନାଁ ଗୁଡ଼ା ବି ସାର୍ ଦେଇଥିଲେ ମୋ ମୋରେ।
ନବୀନ ବାବୁ ଯାହା କରିବେ ଏଇଟା ହଉଛି ମୋ ସରକାର।
ଆଜ୍ଞା।
ସଫଳତା ତାଙ୍କର, ବିଫଳତା କେନ୍ଦ୍ର ଦାୟୀ ଆଉ।
ଆଜ୍ଞା।
ଆଚ୍ଛା, ଆଉ ଯୋଉଟା କହୁଥିଲ ଲୋକଙ୍କ ସରକାର, ମାନେ ଆମ ସରକାର?
ନା, ଆମ ସରକାର ନୁହଁ ସାର୍, ଲୋକଙ୍କ ସରକାର ସାର୍।
ଆଚ୍ଛା, ଲୋକଙ୍କ ସରକାର।
ଲୋକଙ୍କ ସରକାର କ'ଣ ମୁଁ କହୁଛି କି ଏବେ ଯୋଉ ସରକାର ଆସିଛନ୍ତି ସାର୍, ସେଇ ସରକାରରେ ହେଉଛନ୍ତି ମୁଖ୍ୟମନ୍ତ୍ରୀ, ମୁଖ୍ୟମନ୍ତ୍ରୀକୁ ପୁଣି ସାହାଯ୍ୟ କରିବାକୁ ଦି ଜଣ ହେଉଛନ୍ତି ଉପମୁଖ୍ୟମନ୍ତ୍ରୀ, ତାପରେ ପୁଣି ଅଛନ୍ତି ମନ୍ତ୍ରୀ, ମନ୍ତ୍ରୀଙ୍କ ଉପରେ ପୁଣି କେନ୍ଦ୍ରମନ୍ତ୍ରୀ। ଆଜ୍ଞା, ତାଙ୍କର ଲୋକ ପ୍ରବଳ ତ, ସେଥିପାଇଁ ସେ ଲୋକଙ୍କ ସରକାର କହିଦେଲେ ଆଉ।
ଲୋକଙ୍କ ସରକାର।
ହଁ, ଲୋକଙ୍କ ଲୋକ ପ୍ରବଳ ତାଙ୍କର।
ହଁ ହଁ
ତେଣୁ କେତେ କ'ଣ ମନ୍ତ୍ରୀ କରିବେ, କ'ଣ କରିବେ, ସମସ୍ତଙ୍କ କତିରେ ଲୋକଙ୍କ ସରକାର କରିଦେଲେ ଆଉ।
ଲୋକଙ୍କ ସରକାର ପରେ ଲୋକମାନେ ତାକି ଫିଲ୍ କରୁଛନ୍ତି କଣ ଲୋକଙ୍କ ସରକାର ଏଟା?
ଆପଣ ସାର୍ କିଛି ବୁଝୁନାହାନ୍ତି। ଲୋକଙ୍କ ସରକାର ହେଲେ ସେ କ'ଣ କରୁଛନ୍ତି? ଖାଲି ରଙ୍ଗ ମାରିବେ। ଲୋକଙ୍କ ସରକାର, ଲୋକ କହୁଛନ୍ତି ଆଜ୍ଞା, ଲୋକ କହୁଛନ୍ତି ଇଏ ସରକାର ଖାଲି ରଙ୍ଗ ମାରୁଛି ଆଉ ଷ୍ଟାମ୍ପ ମାରୁଛି।
ଓହୋ, ପୁରୁଣା କାମ ଯାହା ଅଛି ଷ୍ଟାମ୍ପ ମାରୁଛନ୍ତି, କରିଛନ୍ତି।
ଆଜ୍ଞା।
ଏଇଟା ହେଲା ମୋ ସରକାର, ଇଏ ହେଲା ଲୋକ ସରକାର।
ଆଜ୍ଞା।
ଦେନ୍ ତାପରେ?
ତାପରେ ସାର୍ ଆଉ ଗୋଟେ ସରକାର ହେଲା, ଆଉ ଦୁଇଟା କଥା କହୁଛି। ଗୋଟେ ହେଉଛି ସିଙ୍ଗଲ ଇଞ୍ଜିନ ସରକାର, ଆଉ ଗୋଟେ ହେଉଛି ଡବଲ ଇଞ୍ଜିନ ସରକାର।
ଗୋଟେ ହଉଛି ସିଙ୍ଗଲ ଇଞ୍ଜିନ, ଆଉ ଗୋଟେ ହଉଛି ଡବଲ ଇଞ୍ଜିନ।
ଆଜ୍ଞା।
ଆଚ୍ଛା, ସିଙ୍ଗଲ ଇଞ୍ଜିନଟା କ'ଣ?
ସାର୍, ପୂର୍ବ ଯୋଉ ସରକାର ଥିଲେ ତା ଇଞ୍ଜିନଟା ଭଲ ଥିଲା ଆଜ୍ଞା। ଏନ୍ ଇଞ୍ଜିନ ତ, ତେଣୁ ଭଲ ଚାଲୁଥିଲା, ଭଲ ମାନେ ଚାଲୁଥିଲା ଆଜ୍ଞା। ଏନ୍ ମାନେ ବୁଝିପାରୁଛନ୍ତି ନା ସାର୍?
ନା, ସେଇଟା ସିଙ୍ଗଲ ଇଞ୍ଜିନ ହେଇପାରେ, ଏନ୍ ମାର୍କା, କିନ୍ତୁ ପି ତାକୁ ପରିଚାଳନା କରୁଥିଲେ।
ନାଇଁ, ମୁଁ ଆସୁଛି ଆଜ୍ଞା।
ଏନ୍ ପି।
ଏ ଯୋଉ ଏନ୍ ଇଞ୍ଜିନ, ଏନ୍ ଇଞ୍ଜିନ ଭିତରେ ସାର୍ ପାଖରେ ଲାଗିଥିଲା ପି ଡବା, ବି ଡବା, ଏ ଡବା, ବହୁତ ଡବା ଆଜ୍ଞା। ସେ ଭିଡ଼ିକି ସେ ଏନ୍ ଇଞ୍ଜିନ ଏତେ ଭଲ କାମ କରୁଥିଲା ବୋଲେ ଭିଡ଼ିକି ଭିଡ଼ିକି ପଳଉଥିଲା।
ଏନ୍ପି ମାନେ ନବୀନ ପଟ୍ଟନାୟକ ଭିତରେ ଏତେ ଡବା ଲାଗିଥିଲା?
ଆଜ୍ଞା।
ହଁ, ପି ଡବା ମାନେ?
ପି ଡବା ମାନେ ସାର୍ ପାଣ୍ଡିଆନ ଡବା, ପ୍ୟାରୀ ଡବା, ଏଇଗୁଡ଼ା ସବୁ ହେଲା ପି ଡବା।
ବି ଡବା?
ବି ଡବା ହେଲା ସାର୍ ବବି ଡବା।
ଓହୋ, ସେଇ ସବୁ ଇଞ୍ଜିନ ଚାଲିଥିଲା ବୋଲେ ଠିକ ଚାଲିଥିଲା।
ଆଉ ଏ ଡବା ହେଲା ଅରୁଣ ଡବା।
ଓ, ଅରୁଣ ଡବା ତା ଭିତରେ। ଆଚ୍ଛା, ସେ ଗାଡ଼ି ଚାଲିଥିଲା ସିଙ୍ଗଲ ଇଞ୍ଜିନ, ଆଉ ଡବଲ ଇଞ୍ଜିନ?
ଡବଲ ଇଞ୍ଜିନ ହେଲା ସାର୍ ଏବେ ଯୋଉ ସରକାର ଚାଲିଛି। ସାର୍, ଦିଲ୍ଲୀରେ ଗୋଟେ ଇଞ୍ଜିନ, ଭୁବନେଶ୍ୱରରେ ଗୋଟେ ଇଞ୍ଜିନ।
ଓ, ତା ମାନେ ଦିଲ୍ଲୀ ଇଞ୍ଜିନ, ଏପଟେ ଓଡ଼ିଶା ଇଞ୍ଜିନ, ଦିଟା ଇଞ୍ଜିନ ଡବଲ ଇଞ୍ଜିନ।
ଆଜ୍ଞା।
ଡବଲ ଇଞ୍ଜିନ ସବୁ ବେନିଫିଟ କ'ଣ କ'ଣ ଅଛି?
ସାର୍, ବେନିଫିଟ କ'ଣ କି, ମାନେ ଧରନ୍ତୁ ଦିଲ୍ଲୀ ଇଞ୍ଜିନଟା ଖରାପ ହେଇଗଲା, ଇଏ ଭୁବନେଶ୍ୱର ଇଞ୍ଜିନଟାକୁ ଭିଡ଼ିକି ଧରିକି ପଳେଇବ। ଧରନ୍ତୁ ଭୁବନେଶ୍ୱର ଇଞ୍ଜିନ ଖରାପ ହେଇଗଲା, ଦିଲ୍ଲୀ ଇଞ୍ଜିନଟାକୁ ଭିଡ଼ିକି ଧରିକି ପଳେଇବ।
ଠିକ।
ଆଜ୍ଞା।
ଆଚ୍ଛା, ଇଏ ତ ଗଲା ଛଅଟା ସରକାର ତମେ ବୁଝେଇଲ।
ଆଜ୍ଞା।
ଗୋଟେ ହେଲା ଶିଶୁ ସରକାର, ବୃଦ୍ଧ ସରକାର, ମୋ ସରକାର, ଲୋକଙ୍କ ସରକାର, ସିଙ୍ଗଲ ଇଞ୍ଜିନ, ଡବଲ ଇଞ୍ଜିନ।
ଆଜ୍ଞା।
ଆଉ ସେଭେନଟା କ'ଣ?
7 ନମ୍ବର ସରକାରଟା ଆଜ୍ଞା ଗୋଟେ ବଢିଆ କଥାଟେ କହୁଛି ଆପଣଙ୍କୁ। 7 ନମ୍ବର ସରକାର ହେଲା ଆଶା ସରକାର।
ଆଶା ସରକାର?
ହଁ ସାର୍।
ଆଶା ସରକାର ମାନେ?
ସାର୍।
ଆଶା ଭୋସଲେ?
ନା ସାର୍।
ଆଶାରାମ ବାପୁଙ୍କ ସରକାର?
ନା।
ଆଶାମଣି ମିଶ୍ରଙ୍କ ସରକାର?
ନା ସାର୍।
ଆଉ କାହା ସରକାର?
ମୁଁ ସମ୍ପୂର୍ଣ୍ଣ ବୁଝେଇ ଦଉଛି, ଆପଣ ଶୁଣନ୍ତୁ।
ମାନେ?
ଯେତେବେଳେ ଇଲେକ୍ସନ ଆସିବ, ଆମ କଂଗ୍ରେସ ବାଲାଙ୍କର ଗୋଟେ ପ୍ରକୃତି ହେଲା, ଆମ ସୁର ଭାଇ ତ ମେନ୍ କଥା ଆଉ। ସୁର ଭାଇ କହିବେ, "ଆରେ କଂଗ୍ରେସ କମିଂ, କଂଗ୍ରେସ କମିଂ, ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ, ନିରଞ୍ଜନ ବାବୁ ଆମ ମୁଖ୍ୟମନ୍ତ୍ରୀ।" ଏମିତି କହିଲା ବେଳକୁ କର୍ମୀମାନଙ୍କ ଭିତରେ ଗୋଟେ ସ୍ୱତନ୍ତ୍ର ଆଶା ସଞ୍ଚାର ହେଇଯାଇଥିବ।
ଆଚ୍ଛା, ଆଚ୍ଛା।
ଭାବିବେ ଯାହା ହଉ ଏଥର କିନ୍ତୁ ସରକାରଟା ଆସିଲା।
ହଁ ହଁ ହଁ
କିନ୍ତୁ ଦେଖିଲା ବେଳକୁ ସେଇଥିପାଇଁ ତ ସେ କହୁଛି ମୁଁ ଆଶା ସରକାର ସେଇଟା ଆଉ।
ଓ, ଆଶାରେ ଆଶାରେ ରହିଯାଏ।
ସେଇଟା ହଉଛି
ଯୋଉଟା କର୍ମୀଙ୍କ ଆଶାରେ, ନେତାଙ୍କ ଆଶାରେ ରହିଯାଏ, ସରକାରକୁ ଆସିପାରନ୍ତିନି।
ସେଇଟା ହେଲା ଆଶା ସରକାର।
ଆଶା ସରକାର।
ଆଜ୍ଞା ସାର୍, ଏଥର ମୁଁ ପାସ୍ କଲି ତ?
ଆରେ, ପାସ୍ କଲ କେତେବେଳେ? ତମ ପ୍ରୋଫାଇଲଟା ଆଗ ଦିଅ, କରିକୁଲମଟା ଦେଇନ ଏପର୍ଯ୍ୟନ୍ତ, ପାସ୍ କରିବ କ'ଣ?
Sir.
ଆଚ୍ଛା, ଠିକ ଅଛି, ବଢିଆ ଆନ୍ସର ଦେଇଛ।
ସବୁ ଲେଖା ହେଇଛି।
ତମ ଇଣ୍ଟରଭ୍ୟୁରେ ପାସ୍ କଲ, ଆଶା ସରକାର ଭଳିଆ ଆଶା ରଖ, ଚାକିରି ତୁମର ପକ୍କା।
ଆଜ୍ଞା।
ଯେମିତି ମନ୍ତ୍ରୀ ଆଶାରେ ଅଛନ୍ତି ସମ୍ବଲପୁରର ଜୟନାରାୟଣ କକ୍କା।
ଯଦି ମୋ ଚାକିରି ପକ୍କା, ସାର୍, କେବେ କରିବି ଦେଖା?
ହଁ। ଯେବେ ଛିଡ଼ିବ ତମ ଲେଖା।
ସାର୍।
ୟେସ୍।
ଏତେ କଥା ଜାଣିଛନ୍ତି ଯେତେବେଳେ ଆପଣ, ଆପଣଙ୍କ ପାଇଁ ମୁଁ ବି କହୁଛି, ଆପଣ ହେଉଛନ୍ତି ଜଣେ ପିସି। ପଚାରନ୍ତୁ କ'ଣ?
କ'ଣ ପିସି?
ପରଫେକ୍ଟ କ୍ୟାଣ୍ଡିଡେଟ୍। ଆପଣଙ୍କ ଚାକିରିଟା ମିଳିବା ଦରକାର ନା କ'ଣ କହୁଛନ୍ତି ଦିଲ୍ଲୀପ ସାର୍? ଇଏ କ'ଣ କହୁଛନ୍ତି, ଯେବେ ଲେଖା ଛିଣ୍ଡିବ ତାପରେ ଯାଇ ଡାକିବେ, ଜୟନାରାୟଣ ସାର୍ଙ୍କୁ ଯେବେ ମନ୍ତ୍ରୀ ପଦ ମିଳିବ ତାପରେ ଡାକିବେ। ଆପଣ କ'ଣ କହିବେ?
ବିଜେଡ଼ି ସରକାର, ବର୍ତ୍ତମାନର ବିଜେପି ସରକାର, ଏ ଉଭୟ ସରକାରଙ୍କ ଭିତରେ କେମିତି କାପଟ୍ୟତାପୂର୍ଣ୍ଣ କେବଳ ଚାଲିଛି ଭାଷଣ, କିନ୍ତୁ କାମ କିଛି ନାହିଁ। କିଏ ରଙ୍ଗ ବୋଳିକିରି ତାର ନାଁ ପରିବର୍ତ୍ତନ କଲାଣି ଏବଂ କିଏ ଡବଲ ଇଞ୍ଜିନ୍ ସରକାର କହି ଲୋକଙ୍କୁ ତାଙ୍କ ଆଡ଼ିକି ଆକୃଷ୍ଟ କଲାଣି। ଏଇସବୁ ଯେଉଁ ରାଜନୈତିକ ନେତାମାନଙ୍କର ଛଳନାପୂର୍ଣ୍ଣ, ପ୍ରତାରଣାପୂର୍ଣ୍ଣ ଯେଉଁ ବକ୍ତବ୍ୟ, ଏଇ ବକ୍ତବ୍ୟ ବାସ୍ତବରେ ରୂପରେଖ ନେଉନାହିଁ ବା ସାଧାରଣ ଲୋକ ଖୁସିରେ ରହୁନାହାନ୍ତି। ସେ ଦୃଷ୍ଟିକୋଣରୁ ସରକାର ଯାହା କହୁଛନ୍ତି, ସାଧାରଣ ଜନତା ଏବେ ଆସ୍ତେ ଆସ୍ତେ ଉପଲବ୍ଧି କଲେଣି ଯେ ଏମାନେ ଛଳନା ପ୍ରତାରଣାରେ ୟାଙ୍କର ବକ୍ତବ୍ୟ ପରିପୂର୍ଣ୍ଣ। ସେଇଥିପାଇଁ ମୁଁ ଗୋଟେ ବିଧାନସଭାରେ କବିତା ବୋଲିଥିଲି ଯେତେବେଳେ ବିଧାୟକ ଥିଲି। ଭାଷଣ ବାଜିରେ କେବେ ପୁରେ ନାହିଁ ଦୁଃଖୀ ଜନତାର ପୁଟ, ଭାଷଣ ବାଜିରେ କେବେ ପୁରେ ନାହିଁ ଦୁଃଖୀ ଜନତାର ପେଟ, କୁମ୍ଭୀର କାନ୍ଦଣାରେ କେବେ ଗଢ଼ା ହୁଏ ନାହିଁ ଓଡ଼ିଶାର ରାସ୍ତାଘାଟ।
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଏବେ ଖାଲି ପର୍ବପର୍ବାଣୀର ସିଜନ ନୁହେଁ, ଏବେ ଯାତ୍ରାର ମଧ୍ୟ ସିଜନ। ମାନେ ଯାତ୍ରା ଦେଖିବା ପାଇଁ ଦର୍ଶକ ଯେତିକି ଆଗ୍ରହୀ, ଯାତ୍ରା ପ୍ରଦର୍ଶନ କରୁଥିବା ସବୁ କଳାକାରମାନେ ଆଉ ତାଙ୍କର ଟିମ୍ ବି ସେତିକି ଆଗ୍ରହୀ ହେଇକି ପ୍ରସ୍ତୁତି ଜାରି ରଖିଛନ୍ତି। ଏଇ ଦେଖୁନାହାନ୍ତି, ଆମ ମଞ୍ଚ ଉପରେ ଆପଣ ବର୍ତ୍ତମାନ ଦେଖିବେ, ଯାତ୍ରା ଯେହେତୁ ଗୋଟେ ନୂଆ ବହିଟି ଆରମ୍ଭ ହୋଇଛି, ରିହର୍ସାଲ ଚାଲିଛି, ପ୍ରିପାରେସନ ଚାଲିଛି, ଡାଇରେକ୍ଟର ଫୁଲ୍ ମୋଡ୍ରେ ଏକଦମ ତାଙ୍କ ଟାୱଲ ଫାୱଲ ପକେଇ ରାତି ଅନିଦ୍ରା ହେଇ ଲିଡ୍ ହିରୋ ଆଉ ହିରୋଇନ୍ ଯାତ୍ରା ପ୍ରାକ୍ଟିସ୍ କରାଉଛନ୍ତି, ଆଉ ଡାଇରେକ୍ଟର ଦରକାର ପଡ଼ିଲେ ରାଗି ବି ଯାଉଛନ୍ତି, ଶାସନ ବି କରୁଛନ୍ତି। କିନ୍ତୁ ଆମ ମଞ୍ଚରେ ଯାତ୍ରାଟି ରିହର୍ସାଲ କରାଯାଉଛି ମାନେ ୟାର ପଲିଟିକାଲ ଆଙ୍ଗେଲ କିଛି ଗୋଟେ ଥିବ ନା। ଆଉ କ'ଣ ଥିବ ସେଇ ପଲିଟିକାଲ ଆଙ୍ଗେଲଟି ଜାଣିବା ଯେତେବେଳେ ତିନି ଜଣ କଳାକାର ମଞ୍ଚ ଉପରକୁ ଆସିବେ। ପ୍ରେଜେଣ୍ଟିଂ ଯାତ୍ରା ଡାଇରେକ୍ଟର ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଦ୍ଧି, ଲିଡ୍ ଆକ୍ଟର ଆଉ ଲିଡ୍ ଆକ୍ଟ୍ରେସ୍ ଯାତ୍ରାର ସେଇ ଅନୁଷ୍ଠାନର ମଞ୍ଚ ଉପରକୁ ସାଜି ଆସୁଛନ୍ତି ଡାଙ୍ଗ ଦୀପ୍ତି ଏବଂ ଜ୍ୟୋତିର୍ମୟୀ ପାଢ଼ୀ। ତାଳି ସହିତ ତିନି ଜଣଙ୍କୁ ସ୍ୱାଗତ କରନ୍ତୁ।
ସାର୍।
ନଡ଼ିଆ ବାଡ଼ିଆ ସରିସାରିଛି।
ଆଜ୍ଞା।
ବର୍ତ୍ତମାନ ରିହର୍ସାଲ ଆରମ୍ଭ ହବ। ତମେ ଟିକେ ଜୋନ୍ ମେଣ୍ଟେନ୍ କରିବ, ହେଲା?
ଆଜ୍ଞା ସାର୍।
ଏବେ ଆରମ୍ଭ କରିବା।
ସାର୍।
1, 2, 3, ଷ୍ଟାର୍ଟ।
ଏଇ, କେବେ ତମେ ଆମ ଘରକୁ ବୋହୂ ସାଜି ଆସିବ?
ମଥାରେ ଓଢ଼ଣା ଦେଇ ଟିପି ଟିପି ଚନ୍ଦନ ଲଗେଇ ଆମ ଅଗଣାକୁ ଆସିବ, ଆଉ ତୁଳସୀ ଚଉରା ମୂଳରେ ପାଣି ଦଉଥିବ, ଆଉ ଈଶ୍ୱରଙ୍କ ପାଖରେ ଶୁଭ ମନାସି ସମସ୍ତଙ୍କ ପାଇଁ ଶୁଭ ମନାସି ତମେ ଶୁଭ ସଂକେତ ଆଣୁଥିବ। ଆଉ ତମକୁ ଯିଏ ଦେଖୁଥିବ ସିଏ କହୁଥିବ ତମେ ଆମ ଘରର ସୁନା ନାକି ବୋହୂ। ସାର୍, ଏ ତ ସୁନା ନାହିଁ, କ'ଣ କରିବା ନାକରେ?
ତମ୍ବା ପିତ୍ତଳ ଯାହାହେଲେ ପୁରେଇ ଦିଏ।
ହଉ, ଠିକ ଅଛି। ଆଉ ଯିଏ ଦେଖୁଥିବ ତମକୁ କହୁଥିବ ତମେ ହଉଛ ଆମ ଘର ପାଇଁ ଗୋଟେ ସିଗାଣି ନାକି ବୋହୂ।
ଅତି ଗୋଟେ ଯେବେ ତମେ ମୋହରି ବଜେଇ ମୋ ଘରକୁ ଆସିବ, ବର ସାଜି ଆସିଥିବ, ଆଉ ବେଦୀରେ ଠିକ ପାଟି ମାଙ୍କଡ଼ ପରି ବସିଥିବ, ସେଇଦିନ ତମେ ମୋ ହାତ ଧରି ତମ ଘରକୁ ବୋହୂ କରି ନେଇଯିବ।
ଆଚ୍ଛା,
ଚମତ୍କାର! ନମସ୍କାର, ବହିଷ୍କାର, ପରିଷ୍କାର। କି ସୁନ୍ଦର ଆକ୍ଟିଂ କରିଛ ରେ!
ଆଜ୍ଞା ସାର୍।
ମୋର ଇଚ୍ଛା ହଉଛି ତମକୁ ଦବା ଗୋଟେ ପୁରସ୍କାର।
ସାର୍, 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 ତାପରେ ଆମେ ନେକ୍ସଟ
ମାରି ଚାଲ। ବଢିଆ କରୁଛ, ବଢିଆ କରୁଛ। ଆଗେ ଚାଲ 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 ଚାଲ।
ଦେଖିଲେ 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 ସେ ଜହ୍ନକୁ, ସେ ଜହ୍ନ ଠିକ ତମ ପରି ନୁହଁ।
ଛେନା ନା, ଏ ଜହ୍ନଟା ଠିକ ମାର୍କେଟ ବିଲ୍ଡିଂ ଯୋଉ ପରିବା ବିକ୍ରି ହଉନି ଆଳୁ, ଠିକ ଆଳୁ ଭଳିଆ ଲାଗୁଛି। କହୁଛ କଣ ନା ମୁଁ ଦେଖା ହଉଛି। ସେ ଜହ୍ନରେ ଯେତିକି ମେସିନ ପୁରିଲାଣି ସବୁ ତ କଣା ହେଇଗଲାଣି ଆଉ।
ଏଇ ତଥାପି ଏ ଜହ୍ନ ଆମକୁ ଦେଖି, ଆମ ପ୍ରେମକୁ ଦେଖି ଈର୍ଷା କରୁନି?
ହଁ, ଠିକ କଥା କହିଲେ। ସେ କଳା ଜହ୍ନ ଆମ ଦେଖି ଭାରି ଈର୍ଷା କରୁଛି। ଖାଲି ସେ କଳା ଜହ୍ନ ନୁହଁ, ଏଠି ଫୁଲ, ଏ ପାହାଡ, ଏ ଝରଣା ସମସ୍ତେ ଆମକୁ ଦେଖିକି ଭାରି ଈର୍ଷା କରୁଛନ୍ତି।
ଖାଲି ଏ ଜହ୍ନ କଣ, ସମସ୍ତେ ଈର୍ଷା କରିବେ, ଦୁନିଆ ଈର୍ଷା କରିବ।
ଆରେ ଈର୍ଷା କରିବ କଣ, ମୁଁ ଈର୍ଷାରେ ପରା ମୋ ଦେହ ଝାଳ ହେଇକି ପୁରା ନାଳ ହେଇକି ବହିଗଲାଣି।
ଏ ସାର୍, ଆପଣ କାହିଁ ଏତେ ସିରିୟସ୍ ନଉଛନ୍ତି କହିଲେ? ଘଟଣା କଣ ଚାଲିଛି, ଆମେ ଏଇଟା ଡ୍ରାମା କରୁଛୁ, ଆପଣ ଏତେ ସିରିୟସ୍ କାହିଁ ନଉଛନ୍ତି?
କେମିତି ନେବିନି କହୁନୁ? ତୁ ତ ପୁରା ଚରିତ୍ର ଭିତରେ ପଶି ସାରିଲୁଣି। ମୁଁ ବୁଝିପାରୁନି ପ୍ରକୃତରେ ତୁ ଲଭ୍ କରୁଛୁ ନା ଆକ୍ଟିଂ କରୁଛୁ? କି ଆକ୍ଟିଂ ରେ, କି ଆକ୍ଟିଂ ରେ!
Thank you, thank you, sir. Thank you, sir. ମତେ ଲାଗୁଛି ଆମେ ଏମିତି ଅଭିନୟ କରୁଛୁ, ଆପଣଙ୍କୁ ଭାରି ଜୀବନ୍ତ ଜୀବନ୍ତ ଲାଗୁଛି।
ଚାଲୁ। ତମେ କଣ ରୋଲ କଲା ଭଳିଆ କରୁଛ? ହଁ, ଜୀବନକୁ ପାଣି ଛଡେଇ ଅଭିନୟ କରୁଛ। 15 ଲକ୍ଷ ନଉଛୁ।
ସାର୍, ମୁଁ
ସେଟା ସତ କଥା ସାର୍।
ବଢିଆ କରୁଛ।
Sir, sir,
ଭଲ କରୁଛ।
Thank you sir. ଗୋଡ଼ଟା ଦିଅନ୍ତୁ।
ଜୋନ୍ ଟିକେ ମେଣ୍ଟେନ କରିବ।
ଯୋଉ ମେଜର ସିନ୍ ଥିଲା କହୁଥିଲେ।
ଶୁଣ, ଏଇଟା ଟିକେ ସିରିୟସ ସିନ୍।
ଆଜ୍ଞା।
ଏଇଟା ଯଦି ଆମେ ଆରମ୍ଭ କରିଦବ ଠିକ ସେ, ଆଉ ବହି ତ ସୁପର ହିଟ୍, ବହି ଜଳିଲା ଆଉ।
ସାର୍, ଏବେ ଆରମ୍ଭ କରିବୁ?
ଆରମ୍ଭ କରିନା।
କରିବୁ ବା।
ଏଇ ତମେ ବାଲିଘର ପରି ଆମ ପ୍ରେମକୁ ଭାଙ୍ଗି ଦବନି ତ?
ଷ୍ଟାର୍ଟ।
ନାଇଁ।
ସବୁଦିନ ପାଇଁ କଥା ଦିଅ, ଆମ ପ୍ରେମକୁ ସାଇତି ରଖିବ, ସଜେଇ ରଖିବ ଆମ ପ୍ରେମକୁ, ଯେମିତି ଅର୍ଜୁନ ଆଉ ସୁଭଦ୍ରାର ପ୍ରେମ, ସେଇ ସେମ ପରି ଆମ ସ୍ୱୟଂକୁ ସତେଜ ରଖିବ। ଏ ସୁଭଦ୍ରା, ମଥା ଛୁଇଁ ତମେ କଥା ଦିଅ ସୁଭଦ୍ରା, କଥା ଦିଅ ସୁଭଦ୍ରା, ତମେ କଥା ଦିଅ ସୁଭଦ୍ରା।
ନାଇଁ, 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 ସେ ସୁଭଦ୍ରା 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 ଡକନି ସାର୍, ବନ୍ଦ କରନ୍ତୁ।
ଆରେ କାହିଁକି?
ଆରେ ରିହର୍ସାଲ ବନ୍ଦ କରନ୍ତୁ।
କାହିଁକି?
ନାଟକ ତ କରିବେନି।
ନାଟକ ହବନି?
କାହିଁକି ପଚାରୁନାହାନ୍ତି?
କାହିଁକି ପଚାରୁଛି ସୁଭଦ୍ରା?
ଆରେ ନାଟକରେ ଯଦି ହିରୋଇନର ନାଁ ସୁଭଦ୍ରା ହେଲା, ମୁଁ ନାଟକ କରିବିନି।
ଆଇଚୁ ପଳେଇ ଆଉ ପୁରୁଣା ପାଟିରୁ ଆଇଚୁ ପଳେଇ, ଏଠି ରଙ୍ଗ ଦେଖେଇବୁ ଆଉ ନା। ଗାଁ ଦାଣ୍ଡରେ ସ୍ତ୍ରୀ ଲୋକଙ୍କ ତୁଣ୍ଡରେ, ନଈ ପଠାରେ ସବୁଠି ସୁଭଦ୍ରା ନାଁ ଚର୍ଚ୍ଚା। ସେଇ ସୁଭଦ୍ରା ନାଁ ଚର୍ଚ୍ଚା ହଉଛି ବୋଲି ହିରୋଇନ ନାଁ ସୁଭଦ୍ରା ଦିଆଲା। ତୁ ତ ଦେଖେଇବୁ ରଙ୍ଗ। ସାର୍ ଏତେ ବୁଝାଉନାହାନ୍ତି କାହିଁକି ଏମିତି?
ଇଏ କଣ କାଲିକା ପିଲା, ତୁ ଅପଡେଟ୍ ନୁହଁ କିରେ? ଆରେ ଚାରିଆଡେ ସୁଭଦ୍ରା ସୁଭଦ୍ରା ଚର୍ଚ୍ଚା ହଉଛି। ଆଜିର ସୁପରହିଟ୍ ନାଟକ, ଏ ବର୍ଷର ସୁପରହିଟ୍ ନାଟକ ଦେଖିବ ଆସ, ସୁଭଦ୍ରା ଓଠରେ ଫୁଟିଛି ହସ।
ଦେଖିବ ଆସ। ଆଉ ବୋବାଲ କରୁଛି ଆମର ପ୍ରଥମ ଅନୁଷ୍ଠାନ, ପ୍ରଥମ ନାଟକ।
ନା, ରୁହ। ଆରେ ତମେ ସୁଭଦ୍ରାକୁ ମନେ ରଖିଲ, ହେଲେ ସୁଜାତାକୁ ଭୁଲିଗଲ। ନା, ମୁଁ ସହିପାରିବିନି ସାର୍। ଆରେ ସୁଭଦ୍ରା ତମକୁ ହିଟ୍ ଲାଗିଲା, ହେଲେ ସୁଜାତା ତମକୁ ଫ୍ଲପ୍ ଲାଗିଲା। ଆରେ ସୁଜାତା ଦେଇଥିଲେ କେତେ କେତେ ମହିଳାମାନଙ୍କୁ ଶକ୍ତି, ସବୁ କଣ ଭୁଲିଗଲେ ସାର୍?
ସୁଜାତା ଆଉ ଅପଡେଟ୍ ଅଛି?
ସୁଜାତା ଅଛି ନା ବିଜେତା?
ତା ମିଶନ ଆଉ ଫେଲ ହେଇଗଲା।
କଣ?
କାହିଁକି ସୁଜାତା ସୁଜାତା ହଉଛୁ ମତେ କଣ? ସୁଭଦ୍ରାକୁ ଧ।
ସୁଜାତାକୁ ଭୁଲି ଯାଅ ତମେ।
ଭୁଲି ଯା।
ସାର୍, ମୁଁ ପାରିବିନି।
ତାକୁ କହ, ମତେ ଡାଇରେକ୍ଟର।
ମୁଁ ପାରିବିନି। ମୁଁ କଣ ଭୁଲି ପାରିବି ସେଇ 5T ସାର୍ଙ୍କ ଭାଷଣ, ମାନେ ପାଣ୍ଡିଆନ ସାର୍ଙ୍କ ଭାଷଣ? ନା।
ସାର୍, ସେ ପାଣ୍ଡିଆନ ସାରଙ୍କ କଥା କହୁଛନ୍ତି। ଆଉ ମୁଁ ବା ବର୍ଷେ ସେଇ ଗୋଟେ ନାଟକ ଯାଇଥିଲି କୋଭିଡ ଟାଇମରେ। ଦେଖିଏ, ତାଙ୍କ ଷ୍ଟାଇଲଟା କରିକି ଦେଖିବ।
କଣ?
ଆପଣ ମାନେ ମହିଳାମାନେ ତାରି କୁଟି ପାଇ ଖୁସି ତ? ଆପଣ ମାନେ ନବୀନ ସରକାର ଯାହା କରୁଛନ୍ତି, ମୁଁ କେନ୍ଦ୍ରାପଡ଼ା ଜୁଇଁ ହିସାବରେ ଆପଣ ମାନେ ଖୁସି ତ? ମୁଁ ବି ବହୁତ ଖୁସି ଅଛି।
କେବଳ ପାଣ୍ଡିଆନ ସାର୍ ନୁହନ୍ତି, ମୁଁ କଣ ଭୁଲି ପାରିବି ସେଇ ମୋ ପିଠା ଯୋଜନାକୁ? ସାର୍ କହିଲେ, ମୁଁ କଣ ଭୁଲି ପାରିବି ସେଇ ମିଶନ ଶକ୍ତି ଯୋଜନାକୁ? ମୁଁ କଣ ଏତେ ସହଜରେ ଭୁଲି ପାରିବି ସୁଜାତା ଅପାକୁ?
ତମକୁ ଭୁଲିବାକୁ ହବ ସମ ସୁଜାତା ଅପାକୁ, ଆଉ ନିଜର କରିବାକୁ ହବ ଆମ ପ୍ରଭାତୀ ଅପାକୁ, କାହିଁକି ନା ଆମ ଅନୁଷ୍ଠାନର ଦ୍ୱିତୀୟ ନାଟକ ପ୍ରଭାତୀ ଆଣିଦେଲେ 50,000 ଫଗୁଣ।
ଇଏ 50,000 ଫଗୁଣ ବଦଳିଗଲା ରାତାରାତି, ଦିଦି ହେଲେ ଲକ୍ଷପତି।
ଆମର ସେକେଣ୍ଡ ସୁପର ହିଟ୍ ନାଟକ ରାତାରାତି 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 ଦିଦି ହେଲେ ଲକ୍ଷପତି ଲକ୍ଷପତି। ବାର ବାର ରିପିଟ୍ କଲା, ବାର ବାର ରିପିଟ୍ କଲା, ବାର ବାର ରିପିଟ୍ କଲା, ବାର ବାର ରିପିଟ୍ କଲା। ହାଇଲାଇଟ୍ କରିବ, ହାଇଲାଇଟ୍ କରିବ, ଚହଳ କରିବ, ଚହଳ କରିବ। ରାତାରାତି ଦିଦି ହେଲେ ଲକ୍ଷପତି ଲକ୍ଷପତି ଲକ୍ଷପତି।
ଏ ରହ ମ, ସେ ରିପିଟ୍ ଛଡା ତମେମାନେ ଜାଣିଛ କିସ ମ? ଖାଲି ତ କପି କରିବାରେ ମାଷ୍ଟର।
କପି?
ଆଉ ନୁହେଁ ତ କଣ?
କପି କଣ?
କପି କଣ? ଆରେ, ମୋ ବସ୍ କୁ ଆମ ବସ୍ କଲ, ମିଶନ ଶକ୍ତିକୁ ସୁଭଦ୍ରା କଲ, ଆଉ ଶେଷରେ ବିଜୁ ସ୍ୱାସ୍ଥ୍ୟ କାର୍ଡକୁ ଆୟୁଷ୍ମାନ କଲ।
ତମେ ମତେ ବୁଝିପାରିବନି ସୁଭଦ୍ରା, କାହିଁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଆଉ କାହିଁ ଆୟୁଷ୍ମାନ କାର୍ଡ।
କାଇଁ?
ଯୋଉ ଆମର ଅନୁଷ୍ଠାନର ତୃତୀୟ ନାଟକ ଆୟୁଷ୍ମାନ କାର୍ଡ ବଦଳାଇ ଦେଲା ରୋଗୀଙ୍କ ଜୀବନର ମୋଡ଼, ଜୀବନର ମୋଡ଼, ଜୀବନର ମୋଡ଼, ଜୀବନର ମୋଡ଼, ଜୀବନର ମୋଡ଼, ଜୀବନର ମୋଡ଼। ଆୟୁଷ୍ମାନ କାର୍ଡ, ଆୟୁଷ୍ମାନ କାର୍ଡ, ଆୟୁଷ୍ମାନ କାର୍ଡ, ବାର ବାର ରିପିଟ୍ କଲା, ବାର ବାର ରିପିଟ୍ କଲା, ବାର ବାର ରିପିଟ୍ କଲା। ଅନୁସନ୍ଧାନର ନାଟକ ବଦଳେଇ ଦେଲା ଜୀବନର ମୋଡ଼ ଆୟୁଷ୍ମାନ କାର୍ଡ, ଆୟୁଷ୍ମାନ କାର୍ଡ।
ସେ ତ କହୁଛି, ରିପିଟ୍ କରିକି ତମ ଜୀବନର ମୋଡ଼ ଭାରି ବଦଳିଗଲା। କେତେ କପି କରିବ? ନା ନା, କେତେ କପି କରିବ? ତମର ଓକାତ ଅଛି ନିଜେ ଗୋଟେ ନାଟକ ଲେଖିବାର? ପୂର୍ବ ପାର୍ଟିର ନାଟକକୁ ଖାଲି ରିପିଟ୍ କଲେ, କପି ମାରିଲେ, କପି ପେଷ୍ଟ ଲୋକ ଗୁଡାକ। ଜମା ପସନ୍ଦ ନୁହଁ।
କଣ ନାଟକ ହଉଛି?
ସାର୍,
ତୁ କଣ ଜାଣିଛୁ କିରେ? ନାଟକର ମହାନିର୍ଦ୍ଦେଶକ ଏବେ ଆସିକି ଯାଇଛନ୍ତି। ଏବେ ବର୍ତ୍ତମାନ ମୋହନ ସାର୍ ଲେଖିବେ ନୂଆ ନାଟକ, ଯୋଉଟା ହବ ସୁପର ହିଟ୍। ଓଡ଼ିଶା ଲୋକ ଗ୍ରହଣ କରିବେ, କହିବେ ପୁରା ଫିଟ୍।
ଆଚ୍ଛା, ଯଦି ତମର ତାଙ୍କୁ ନେଇକି କରିବାର ଅଛି ସୁପର ହିଟ୍, ତାହେଲେ ସେ ନାଟକ ପାଇଁ ମୁଁ ନୁହଁ ଜମା ଫିଟ୍ ହେଲା। କାହାକୁ ଆଉ କାହାକୁ ନେଇକି ହିରୋଇନ କର।
ଏ ସୁଭଦ୍ରା, ଏଇ ମୁଁ ମୁଁ ଶବ୍ଦ ତମକୁ ବର୍ବାଦ କରିଦେଇଛି। ଏଇ ମୋ ଶବ୍ଦ ତମେ ଥିବା ସେ ପୁରୁଣା ଅନୁଷ୍ଠାନକୁ ବର୍ବାଦ କରିଦେଇଛି। ସେଇଥିପାଇଁ ତମେ କରିଥିଲ ମୋ ବସ, ଆମେ ସେ ନାଟକର ନାଁ କାଟି କଲୁ ଆମ ବସ। ଆରେ ଆସ, ହସ ଖୁସିରେ ବସ, ଏଣିକି ମାର୍କେଟରେ ଗଡ଼ିବ ଆମ ବସ, ଆମ ବସ, ଆମ ବସ। ବାର ବାର ରିପିଟ କରିବ, ବବାଲ କରିବ, ଶେଷ ରାତିରେ ମାର୍କେଟରେ ଗଡ଼ିବ ଆମ ବସ।
କଣ ବସ, ଟ୍ରକ, ଜେସିବି 407 ପୁରେଇଲେଣୁ? ହେ ପିଲା।
ସାର୍, ସିନ୍ ଯାହା ଅଛି ନା।
ଚୁପ୍! 407 ଅଟୋ, ଟ୍ରାକ୍ଟର ୟାକୁ ପୁରେଇବାକୁ ତମକୁ କେସ୍ କହିଲା କିରେ, ଏଟା ଚାଲିଛି ଗୋଟେ ଯାତ୍ରା ରେ, ଯାତ୍ରା ଭିତରେ ତମେ କଣ ପୁରେଇ ସାରିଲଣି ରାଜନୀତି?
ସାର୍।
ତମେ ଜାଣିଛ ୟା ଦ୍ୱାରା କେତେ ହବ ମୋର କ୍ଷତି?
ତମର କ୍ଷତି ନା ଛେନା ଗୁଡଟା ହବ।
ହେ?
କଣ ନୁହଁ ତ କଣ? ଆରେ, ମୁଁ କାହିଁକି ରାଜନୀତି ପୁରେଇବି? ଆରେ, ରାଜନୀତିରେ ଯୋଉ ନୀତି, ଆଉ ଯାତ୍ରାରେ ମଧ୍ୟ ସେଇ ନୀତି।
ଖାଲି ସାର୍ ଏତିକି ଫରକ, ଯାତ୍ରାରେ ନାଣ୍ଡୁକୁ ନେଇ ଚାଲିଛି ରାଜନୀତି, ଏପଟରେ ପାଣ୍ଡୁକୁ ନେଇ ଚାଲିଛି ରାଜନୀତି।
ହେଲା। ରାଜନୀତି।
ହଉ, ଖାଲି ଦେଖିବାର କଥା ଏ ନୂଆ ସରକାରର କୁଆଡେ କି ଗତି।
ଜାଣିପାରିବ ପାହିଗଲେ ରାତି।
ପରଫର୍ମାନ୍ସ ପାଇଁ ଗୋଟେ ଜୋରଦାର ତାଳି ଆମେ ଦେଇଦେବା। ଏତେ ମଜା ଲାଗିଲା ଆମକୁ ଯେ ଏଇଠି ଯାତ୍ରା ରିହର୍ସାଲ ଚାଲିଛି ନା ପୂର୍ବ ସରକାର ଆଉ ବର୍ତ୍ତମାନ ସରକାରର ତୁଳନା ଚାଲିଛି, କଣ ଚାଲିଛି କଣ?
ସାର୍ କହିବେ।
ସାର୍ କହିବେ। ଦିଲ୍ଲୀପ ସାର୍, ପ୍ଲିଜ।
ଯୋଜନାର ନାଁ ପରିବର୍ତ୍ତନ କରାଯାଉଛି, ବସରେ ନୂଆ ରଙ୍ଗ ବୋଳାଯାଉଛି, ସ୍କୁଲ ଏ ଯେଉଁ କାନ୍ଥରେ ଯେଉଁ ଚିତ୍ର ଥିଲା ତାକୁ ବଦଳାଯାଉଛି। ଏସବୁ କଥାରେ କେବେ ହେଲେ କୌଣସି ଉନ୍ନତି ହେଇପାରିବ ନାହିଁ ଲୋକଙ୍କର। ବାସ୍ତବରେ ନୂଆ ନୂଆ ଯୋଜନା ଯଦି କାର୍ଯ୍ୟକାରୀ କରାଯିବ, କିଛି ଉନ୍ନତି ଘଟିବ। ନଚେତ୍ ସେଇ ପୁରୁଣା କଥାକୁ ନୂଆ ଢଙ୍ଗରେ ବା ରଙ୍ଗ ମାରି ବଦଳାଇ ଯଦି ଆମେ ଚାଲିବା, ତେବେ ସାଧାରଣ ଜନତାଙ୍କର କିମ୍ବା ରାଜ୍ୟର ଉନ୍ନତି ହେବାର ପ୍ରଶ୍ନ ନାହିଁ।
Great Odisha Political Circus, Great Odisha Political Circus.
ଶେଷ ପରିବେଷଣରେ ଆମେ ଫୋକସ୍ କରିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଜଣେ ହିତାଧିକାରୀଙ୍କ ଉପରେ। ପ୍ରେଜେଣ୍ଟିଂ ସରପଞ୍ଚ ଭୂମିକାରେ ଆମର କଳାକାର ବିଷ୍ଣୁ ପ୍ରସାଦ ମିଶ୍ର ଏବଂ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହିତାଧିକାରୀ ସାଜି ମଞ୍ଚକୁ ଆସୁଛନ୍ତି ଆମ ମଞ୍ଚର ସୁର ଭାଇ ମାନେ ସୁରେନ୍ଦ୍ର। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ସୁର ଭାଇ, ଘରେ ଅଛ? ଏ ସୁର ଭାଇ!
ଏ କିଏ ବେଲା ସକାଳଟାରେ ଆସିକି ରୁବାଳି କଲାଣି? ଏ ବାପା, କିଏ ରେ? ଏ କିଏ? ଏ ସରପଞ୍ଚ ଭାଇନା, ଏ ଭାଇନା, ଜୁହାର ଜୁହାର ଭାଇନା। ହେଲେ କଣ ପାଇଁ ଆଇଥିଲେ? କୁଆଡ଼େ ଆଇଲେ କିଏ?
ଏ ମୁଁ ଟିକେ ଉଠେଇଥାନ୍ତି।
କଣ ହେଲେ ଉଠେଇବ? ଉଠେଇବ କଣ? ମୋର ତ କିଛି ଉଠିବାର ନାହିଁ।
ଆରେ, ଆବାସ ଚିଠାରେ ତମ ନାଁ ଥିଲା ତି?
ହଁ, ଅଛି।
ସେଇ ଆବାସ ଚିଠାରେ ଯୋଉ ନାଁ ଥିଲା, ମୁଁ ସେ ଘରର ଫଟୋ ଉଠେଇବା କଥା କହୁଛି।
ଓ ହେ ଭାଇନା, ମୁଁ ହେଲେ ଆହୁରି କିଅଣ କିଅଣ ଭାବି ଯାଉଥିଲି। ହେଲେ ସେ ଘରର ଫଟୋ ଉଠେଇବ? ଏ ଘର ତ ହେଇନି ଲୋ ଭାଇନା, ଆଉ ଫଟୋ କାହାକୁ ନେଇ ଉଠେଇବ?
କଣ ଏପର୍ଯ୍ୟନ୍ତ ଘର କରିନ?
କଣ ପାଇଁ ଘର କରିବି ହେଲେ? ଟିକେ ବେଲେ କାଠେଇ ଯାଇଛି ଆଉ କଣ।
ଇରେ, ମୁଁ ଫଟୋ ଉଠେଇକିରି ନେଇକିରି ଅଫିସରେ ଦେଲେ ସେ ତମର ଦ୍ୱିତୀୟ କିସ୍ତି ପଇସା ଛାଡ଼ିବେ। ଆହୁରି ପୁଣି ତମକୁ କଣ କହିଲ, ଟ୍ରାକ୍ଟରରେ 2 ଟ୍ରିପି ବାଲି ଦେବେ।
ଏ ଭାଇ ଭାଇ, ଏ ସରପଞ୍ଚ, ଏ ବେଲେ ହେଲେ କାଇଁ ବେଲେ ମତେ ଏମିତି ଥଟ୍ଟା ପରିହାସ କରୁଛ ବେଲେ? ଗଣିଆ ବି ସେ କଥା କହୁଥିଲା।
କଣ କହିଲା?
ଗଣିଆ କହିଲା ହେଲେ ସରକାର କି ଗୋଟେ ଘୋଷଣା କରୁଛନ୍ତି ଯେ ବେଲେ 2 ଟ୍ରାକ୍ଟର ବାଲି ବେଲେ ସିମ୍ ଦେଖା ଦେବେ। ଏ ଭାଇନା, ତୁମେ ତ ଜାଣୁଛ ହେଲେ ମୋର ବାଲି କଣ ଲୋଡ଼ା ଏକା, ମୋର ବାଲି କଣ ଲୋଡ଼ା? ନିଅଟା ଖୋଲି ଦେଇ ଏକା। ତମେ ତ ଦେଖୁଛ ହେଲା, ଏଇ ଦେଖିଲ କି, ଏଇ ଯୋଉ ଦେଖୁନା ଇଏ?
ହଁ।
ଘରଟା ତ ଘରଟା ମୋର ନାଇଁ ଇଏ?
ହଁ। ହଁ, ନଈ ପଠା ଘର ଦେଖାଯାଉଛି।
ହେଲେ ବାଲି ତ ମୋ ଦୁଆର ମୁହଁରେ। 5ଟା ପିଲା ଯଦି ପାଚିଏ ପାଚିଏ ବାଲି ଆଣି ଗଦା କରିଦେବେ ବୋଲେ ମୁଁ 5 ଟ୍ରିପ୍ ବାଲିଟା ପାଇ ମିଳିବାଟା ଥୟ। ମୋର ବାଲି ଲୋଡ଼ା ନାହିଁ। ମୁଁ କହିବା କଥା ହେଲା, ବାଲି ବଦଳରେ ସରକାର 2 ଟ୍ରିପ୍ ଇଟା ଯୋଗାଡ଼ କରିଦିଅନ୍ତି। ଇଟାଟା ପୁଣି କିଅଣ କି ଜାଣିଛୁ ନା? ଚିମିନି ବାଟି ଇଟା ବେଲେ ନାଲି ପଡୁଥିବ, ସେ ଇଟାରେ ବେଲେ କାମ କରିବୁ ନା ବେଲେ ପୁରା ଷ୍ଟ୍ରଙ୍ଗ।
ସରକାର ଇଟା ଦେବେ, ବାଲି ଦେବେ, ଗୋଡି ଦେବେ, ରଡ ଦେବେ, ସବୁ ତ ତମକୁ ଦେବେ। ବାহ, ବଢିଆ ଧରିଛ ଆଉ।
ସେଇ ଆଶାରେ ତ ମଣିଷ ଟିକେ କାଠେଇ ଦେଇଛି ଆଉ କେମିତି ନିଅଟା ଖୋଲି ଦେଇଛି ବେଲେ ବାଲି ସରକାର ଯୋଗାଣ କଲେଣି, ତାପରେ ତ ନିଶ୍ଚିନ୍ତ କହିବେ ହେଲେ ଇଟା ଦେବୁ, ଇଟା ପରେ କହିବେ ହେଲେ ରଡ଼ ଦେବୁ, ସିମେଣ୍ଟ ଦେବୁ, ଏଟା ଦଉ ଦଉ ହେଲେ ମୋ ଘର ତ ପୁରା କାମ ହେଇଯିବ। କିନ୍ତୁ ଭାଇନା, ଇଏ ଯେ କଲାବେଳେ, ସୁପାରିଶ କଲାବେଳେ ଟିକେ ଲେଖିବ ଯେ ଟିକେ ମୋଟା ସାଇଜର ରଡ଼ ଦେବେ, ବୁଝିଲ? ଇଏ କାହିଁକିନା ଘରଟା ଯେମିତି 100 ବର୍ଷ ଲାଷ୍ଟିଂ କରିବ ନା ଆଉ।
ଆରେ ଧନ୍ୟ ଲୋକ ତମେ।
କଣ ଭାଇନା?
ରେ ଭାତ ଦେବେ, ଡାଲି ଦେବେ, ଫିଣି ତା ଦେହରେ ଫିଣି ମଟନ, ପୁଣି ଆଶା କରିବ ମଟନ ଦେବେ, ଚିକେନ ଦେବେ, ତମେ ତ ଏମିତି ଆଶା କରି କରି ଚାଲିଥିବ, ସରକାର ତ ସେମିତି ଦେଇ ଚାଲିଥିବେ ତମକୁ ଆଉ। ବାহ, ବଢିଆ ବୁଦ୍ଧି।
ଏ ବୁଝିଲେ ସରପଞ୍ଚ ଭାଇନା, ତମେ କିଅଣ କହିଲ? ହେଲେ ଆମେ ମାଗଣା ଖାଉଛୁ। ହେଲେ ମାଗଣା ଖାଇବାଟା ଶିଖେଇଲା କିଏ କୁହ ତ? ନା କିଏ ଶିଖେଇଲା? ବେଲେ ତମ ସରକାର ଶିଖେଇଲା ନା? ତମ ସରକାର ଶିଖେଇଛି ନା ନାଇଁ?
ହଁ, ଆଉ କଣ ନା?
କଣ ହେଲା? ଆଗ ବେଲେ 2 ଟଙ୍କା ଦେଲାନି, ଚାଉଳ କଲା 2 ଟଙ୍କା ପଇଠ କର, ତାପରେ ଚାଉଳ ଦେବୁ। ଆମେ ଏଣୁ 2 ଟଙ୍କା ଦେଇ ଦେଇ ଚାଲିଲୁ, ଦେଇଲା ବେଳକୁ ଚାଉଳ ଆମେ ନେଇ ଚାଲିଲୁ। କିଛି ଦିନ ପରେ ବେଲେ ପୁଣି କହିଲେ ଟଙ୍କାଟା ଖସି ପକେଇଲେ। ହେଲେ ଟଙ୍କାଟା ଯେତେବେଳେ ନେଇଗଲେ, ପୁଣି କିଛି ଦିନ ପରେ ବେଲେ ମାଗଣା ଡିକ୍ଲେୟାର କରିଦେଲେ। ମାଗଣା ଖାଇଯାଏ, ଆମର ଗୋଟେ ମାଗଣା ଅଭ୍ୟାସ ଆଉ। ଆଚ୍ଛା, ଏବେ ଗୋଟେ କଣ କହିଲ? ଭାତ ଦେଲେ, ଡାଲି ଦେଲେ। ଆଚ୍ଛା ଭାଇନା, ସତ କଥା କହିବ, ତମର କୁଣିଆ ଡାଇଲେ ଭାତ ପୁଣି ଦେଉଛ, ତାପରେ ଡାଲି ତରକାରୀ ଦଉନ କି?
ସରକାର ତ ଏମିତି ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଯୋଜନା ଯୋଜନା ଲଗେଇ ରଖିଛନ୍ତି, ଆଉ ତମେ ବି ଲାଳାୟିତ ହବା ସ୍ୱାଭାବିକ କଥା।
ବୁଝିଲେ ସରପଞ୍ଚ ଭାଇନା, ପ୍ରକୃତି ତୁମକୁ ମାନିବାକୁ ପଡ଼ିବ। ବୋଲେ ତୁମେ ତ ଜାଣୁଛ, ସରକାର ବେଲା ପିଲା ଜନ୍ମ ହେବାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ହିସାବ କିତାବ କରି ମାଗଣାରେ ସବୁ ଖୋରାକ ଯୋଗାଇ ଦେଲା। ଆଉ ଯେତେବେଳେ ଘର ପାଇଁ ବେଲେ ବାଲି ଦେଲାଣି, ତା ପରକୁ ପର ପରକୁ ପର ସିମେଣ୍ଟ, ଇଟା, ବାଡ଼ି, ରଡ ଯାହା ଦରକାର ଦେଇ ପକେଇବ। ଆଉ ଖାଲି ଗୋଟେ ଜିନିଷ ହେଲା, ରାଜସ୍ଥାନର ମାର୍ବଲଟା ଆଣିଲେ ନା, ସେଟା ଭାରି ବଢିଆ ହୁଅନ୍ତା।
କଣଟା?
ସେଇଟାକୁ ଟିକେ ସୁପାରିଶ କର।
ଆରେ ଆରେ, ସେଇ ରାଜସ୍ଥାନ ମାର୍ବଲରେ ବହି ସଲା ନା, ସେ ଷ୍ଟିଲ ଗ୍ରିଲ ଫିଲ୍ ଆଉ ମନରେ ଆଶା ରଖିନି ତ?
ଭାଇନା, ତୁମେ ତ ସବୁ ଜାଣିଛ ଏକା। ଏ ପୁଅଟା ତ ସୁରଟରେ ଅଛି, ସେ ତା ଏକା ଯେତେବେଳେ ଫେରିବ ଘରଟା କମ୍ପ୍ଲିଟ୍ ହେଇଯାଇଥିବ, ସାମ୍ନାରେ ଯୋଉ ଷ୍ଟିଲ୍ ଗେଟ୍ଟା ଲଗେଇବେନି କି, ତୁମେ ବେଲେ ଅଧା ପଇସା ଦେବ ବେଲେ ମୁଁ ପୁଅ କହି ଅଧା ଆଣିବି, ସେଟାକୁ କରିଦେଲେ ମୋ ବାହାଘରକୁ। ଭାଇନା, ସତ କଥା କହୁଛି, ମୋ ମାଇକିନା ପିଲା କିଣ କରିଛି ଜାଣିଛୁ ନା? ହେଇଆ ଦିଟା ଖାସି ପାରିଛି, ହେଲା ଶାଗୁଆତି କାଟିବି ବୋଲେ ଭୋଜି କରି ତୁମକୁ ଡାକିବାଟା ତୟ ହେ ଭାଇନା।
ରେ ବାବା, ଏ ସୁର ଭାଇ, ଏମିତି ଏ ଯୋଜନାକୁ ଆଖେଇକିରି ଏମିତି ଖୁସି ହଉତା,
ଆଜ୍ଞା।
କିନ୍ତୁ ମତେ ଯାହା ଲାଗୁଛି, ମାନେ ମୁଣ୍ଡ ଖରାପ ରେ ବାପା।
କଣ ହେଲେ କହୁନ?
ଇରେ, ପୁଅ ନାହିଁ ପେଟରେ, ବାପା ତେଣେ ଖଡୁ ବନଉଛି ବନମାଳୀପୁର ହାଟରେ। ଧନ୍ୟରେ ଯୋଜନା।
ମାନେ ସବୁ ଜିନିଷ ସରକାରଙ୍କଠୁ ପାଇ ପାଇ ଆପଣଙ୍କର ଆଶା ଏତେ ବଢି ଯାଇଛି, ରାଜସ୍ଥାନରୁ ପୁଣି ମାର୍ବଲ ଆସିଲେ ପଡ଼ିବ ଆଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ମତେ ଯାହା ଲାଗୁଛି, ସରକାର ପୁରା ଘରଟି ହିଁ କରିକି ଦେଇଦେବେ, ଲେବରର ବି ଦେବେ, ଚାର୍ଜ ବି ସବୁ ଫ୍ରି, ତାପରେ ଆପଣ ରହିବେ। ସରପଞ୍ଚ ବାବୁଙ୍କୁ ଆଉ ମଝିରେ ଭର୍ତ୍ତି କରିବାର ହିଁ ନାହିଁ। ଦିଲ୍ଲୀପ ସାର୍, ଆପଣ କ'ଣ କହିବେ?
ଭୋଟରମାନଙ୍କୁ ମାଗଣାରେ ବିଭିନ୍ନ ଦ୍ରବ୍ୟ ଯୋଗାଇ ଦେବା ଦ୍ୱାରା ଗୋଟେ ମାଗଣା ଖାଇବାର ମାନସିକତା ସାଧାରଣ ଜନତାଙ୍କ ଭିତରେ ସୃଷ୍ଟି ହେଉଛି। ସେଇ ଦୃଷ୍ଟିକୋଣରୁ ଇନ୍ଦିରା ଆବାସ ପାଇଁ ହେଉ, ପ୍ରଧାନମନ୍ତ୍ରୀ ଗୃହ ଯୋଜନା ହେଉ ବା ମୁଖ୍ୟମନ୍ତ୍ରୀ ଯୋଜନା ହେଉ, ଏସବୁ ଯୋଜନା ପାଇଁ ଅର୍ଥ ଦିଆଯାଉଛି। ଅର୍ଥ ଦିଆଯିବା ସତ୍ତ୍ୱେ ଏମାନେ ଆହୁରି ଗୋଡ଼ ଆଗକୁ ଲମ୍ବଉଛନ୍ତି, ଆମକୁ ଇଟା ଦିଅ, ବାଲି ଦିଅ, ସିମେଣ୍ଟ ଦିଅ, ପୁଣି କ'ଣ ଦିଅ ନା ମାର୍ବଲ।
ମାର୍ବଲ।
ମାର୍ବଲ ଏଠୁ ସେଠୁ ନୁହଁ, ରାଜସ୍ଥାନରୁ ମାର୍ବଲ ଦିଅ। ଏଇ ମାଗଣା ଖିଆ ଚିନ୍ତାଧାରା ସରକାର ସୃଷ୍ଟି ନ କରିବା ଉଚିତ ଏବଂ ଲୋକମାନଙ୍କୁ ନିଜେ ଖଟି ପରିଶ୍ରମ କରି ସଚ୍ଚୋଟ ଉପାୟରେ ଚଳିବାର ମାନସିକତା ସୃଷ୍ଟି କରିବା ଆବଶ୍ୟକ।
ଆଜି ପାଇଁ ମୁଁ ଶୋଭନା ବିଦାୟ ଚାହିଁବି। ନମସ୍କାର, ଶୁଭରାତ୍ରି।
Great Odisha Political Circus, Great Odisha Political Circus.